ନମସ୍କାର, ସେଲିବ୍ରିଟି ଶୋର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ହ୍ୟାଲୋ, ହାଇ, ନମସ୍କାର। ସେଲିବ୍ରିଟି ଶୋର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସେ ଆପଣମାନଙ୍କ ପାଇଁ ନିହାତି ଗୋଟେ ଚିହ୍ନା ମୁହଁ। ତ ନିହାତି ସେ ଆପଣମାନଙ୍କୁ ଛୋଟ ପରଦା ହଉ ବା ବଡ଼ ପରଦାରେ ସବୁବେଳେ ସେ ଆପଣଙ୍କୁ ଏଣ୍ଟରଟେନ୍ କରିଛନ୍ତି। ତେବେ ଆଜି ଏପିସୋଡରେ ବି ସେ ଆପଣମାନଙ୍କୁ ଢେର ସାରା ହସେଇବାକୁ ଆମ ସହିତ ଉପସ୍ଥିତ ଅଛନ୍ତି। ତେବେ ସେ ହେଉଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଭେରି ଭର୍ସାଟାଇଲ୍ ଆକ୍ଟର ଅମର ମହାପାତ୍ର। ନମସ୍କାର।
ନମସ୍କାର, ନମସ୍କାର।
ନିହାତି ପ୍ରଥମରୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହିଁବି।
ପ୍ରଥମ ମୁଁ ବି ସ୍ୱାଗତ ତମ ଦୁଇ ଜଣଙ୍କୁ କରୁଛି, ସାନ ଭଉଣୀମାନଙ୍କୁ, ଆମର ଓଡ଼ିଶାବାସୀମାନଙ୍କୁ।
ଆଜ୍ଞା। ଆଚ୍ଛା।
ଫାଷ୍ଟ ହେଉଛି ହାପି ନ୍ୟୁ ଇୟର୍। ସମସ୍ତଙ୍କୁ ନମସ୍କାର। ସମସ୍ତେ ନିହାତି ଭଲରେ ଥିବେ। ସକାଳୁ ସକାଳୁ ଉଠି ସାରିବେଣି। ଆଜି ବହୁତ କୁହୁଡ଼ି ପଡ଼ିଥିଲା ମୁଁ ଆସିଲା ବେଳକୁ। ଓକେ।
ଯେମିତି କହିଲେ କି ସକାଳୁ ସକାଳୁ କୁହୁଡ଼ି ପଡ଼ିଥିଲା, ତଥାପି ଆସିଛନ୍ତି, thank you so much.
କୁହୁଡ଼ି ମାନେ ଟୋଟାଲ ଦେଖାଯାଉନଥିଲା।
ଆଚ୍ଛା, ଆପଣ କେମିତି ଦେଖିକି ଆସିଲେ?
ତାପରେ ପୁଣି ଚଷମା।
ମୁଁ 2 ମିନିଟ୍ରେ ଥରେ କାର୍ ବାହାରେ ବାହାରୁଥିଲି, କାର୍ ବାହାରେ ଆସି ଏମିତି ହାତ ପୋଛୁଥିଲି, ଆଉ ପୁଣି ଆଉଥରେ, କାରଣ ସେ ୱାଇପରଟାରେ ଏତେ ମାନେ କୁହୁଡ଼ି ପଡ଼ୁଥିଲା ଯେ ମୋତେ ଦେଖାଯାଉନଥିଲା।
ଆଚ୍ଛା।
ମୁଁ କହିଲି, ନାଇଁ, ଆଜି ଆଉ MBC TV ଯାଇ ହେବନି।
କୁହୁଡ଼ି, ତା ସହିତ ଚଷମା, ତାର ଏକ୍ସପିରିଏନ୍ସ କେମିତି ଥିଲା ଆଜି ମର୍ଣ୍ଣିଂରେ?
ଏ ଚଷମା ହେଉଛି ଗୋଟେ ଅଲଗା ପ୍ରକାର। ମୋ ୱାଇଫ୍ ମୋତେ ସୁନ୍ଦର ସୁନ୍ଦର 5 6ଟି ଖଣ୍ଡେ ଚଷମା ମୋ ପାଇଁ ଆଣିଛି, କୁଆଡ଼ୁ ମଗେଇକି ମୁଁ ଜାଣିନାହିଁ।
ଆଚ୍ଛା।
ଆଚ୍ଛା।
ହେଲା, ବିଚିତ୍ର ପ୍ରକାର। ତ ଏ ଚଷମାର ଗୋଟେ ରାଜ ଅଲଗା, ଆଉ ଅଲଗା ବି ଚଷମା ଅଛି, ରାଜ ଅଲଗା।
ହୁଁ। ଆଚ୍ଛା।
ଚଷମାକୁ ମୁଁ ଏଇଥିପାଇଁ କି ପିନ୍ଧେ ଯେ ଯେହେତୁ ବିବାହ ତଳା ସରିଲାଣି, ଅଲଗା କାହାକୁ ଦେଖିଲେ ପାପ, ସେଇଥିପାଇଁ ମଝିରେ ଏଇଟାକୁ ରଖିଛି।
ହୁଁ।
ୟା ଦ୍ୱାରା ଅନେଇଲେ କିଛି ଅସୁବିଧା ନାହିଁ।
ଡାଇରେକ୍ଟ ଅନେଇଲେ ସେଟା ଅସୁବିଧା।
ଡାଇରେକ୍ଟ ଅନେଇଲେ ଅସୁବିଧା, ସେଥିପାଇଁ।
ଆଚ୍ଛା ଆଚ୍ଛା, ଏଇଟା ସୁବିଧାଟା କି ଆପଣଙ୍କର ୱାଇଫ୍ କରିଛନ୍ତି ଆପଣଙ୍କ ପାଇଁ ନା ଆପଣ ନିଜେ?
ହଁ, ନାଇଁ, ଏଇଟା ଗୋଟେ ମାନେ ଏଇଟା ମୋର ଚିନ୍ତା, ୱାଇଫ୍ ଦେଇଛନ୍ତି, ମୁଁ ଏଇଟା ଭାବୁଛି ସେଇଆ।
ଆଚ୍ଛା। ଆଚ୍ଛା, ଆପଣ କେବେ କହିଛନ୍ତି ୱାଇଫ୍କୁ?
ସେ ହଁ, ସେ ଏଇଥିପାଇଁ କି ଝିଅ ପିଲାମାନେ ଆଜିକାଲି କ'ଣ କି ସ୍ୱାମୀମାନଙ୍କୁ ତାଗିଦ କରିବା ପାଇଁ କି ବହୁତ ପ୍ରକାର ଆଇଡ଼ିଆ ଅଛି।
ହୁଁ ହୁଁ ହୁଁ।
ଆଜ୍ଞା।
ହେଲା, ତ ସେ ଚଷମାଟା ଏଇଥିପାଇଁ ଦେଇଛି, ତମେ ଡାଇରେକ୍ଟ କାହାକୁ କେବେ ଅନାଅନି,
ୱାଓ।
ଆଚ୍ଛା।
ଡାଇରେକ୍ଟ କାହାକୁ ପ୍ରପୋଜ କରନି, ଡାଇରେକ୍ଟ କାହାକୁ ଲାଇନ୍ ମାରନି।
ଆଚ୍ଛା, ପ୍ରପୋଜଟା କେମିତି ପୁଣି ଡାଇରେକ୍ଟଲି ନ କରିକି, ଏଇଟା ତ ଚଷମା ବାଟରେ ଆପଣ ଅନେଇଲେ ଦୁଇଟା ଆପଣଙ୍କର ମିଡିୟମ ରହିଲା, ପ୍ରପୋଜଟା ପୁଣି କେମିତି କୋଉ ମିଡିୟମ ରଖିକି କରନ୍ତି?
ଶୁଣନ୍ତୁ, ମୁଁ ଯଦି ଚଷମା ପିନ୍ଧିକି ଯାହାକୁ ଆଖି ମାରିବି ପାପ ନାହିଁ, କାରଣ ମୋର ଏଇଟା ଗ୍ଲାସରେ ରହିବ, ଅଦା ରହିଗଲା।
ଆଚ୍ଛା। ହଁ ହଁ ହଁ।
ମୁଁ ସିନା ଡାଇରେକ୍ଟ ଏମିତି ମାଇଲେ ସେଇଟା ଖରାପ,
ହୁଁ ହୁଁ।
ଖରା।
ସେଥିପାଇଁ କି ଚଷମା ପିନ୍ଧିଲେ ବହୁତ ପ୍ରକାର କଥା ଅଛି। କିନ୍ତୁ ମୁଁ ଏତେ ବ୍ଲାକ୍ ଚଷମା ପିନ୍ଧିନି, ଭିତରେ ବହୁତ କିଛି ଖରାପ କଥା ଭାବିକିରି ଅନେଇବି, ସେମିତି ନୁହେଁ, ଏଇଟା ଡାଇରେକ୍ଟ ଅନେଇ ପାରିବି।
ଆଚ୍ଛା। ଆଜ୍ଞା।
ଦେଖ।
ଆଚ୍ଛା।
ତ ଯେମିତି କହିଲେ ଭାଉଜଙ୍କ ସହିତ ଏତେ ସୁନ୍ଦର ବଣ୍ଡିଙ୍ଗ ଅଛି, 18 ବର୍ଷର ରିଲେସନ, ମେ ବି ଲଭ୍ ମ୍ୟାରେଜ ଆପଣଙ୍କର?
ହଁ, ଲଭ୍ ତ କରିଛି। ଲଭ୍ ପାଖାପାଖି, ଆକ୍ଚୁଆଲି ଲଭ୍ଟା ମୋର ବହୁତ ଦିନ ହେଇଗଲା, ମ୍ୟାରେଜଟା କମ୍ ଦିନ।
ଆଚ୍ଛା।
ଆଚ୍ଛା।
ଲଭ୍ଟା ହେଉଛି ମୋର ପାଖାପାଖି, ମାନେ କଥାରେ ଅଛି ଆମର 12 ବର୍ଷ ହେଲେ ଯୁଗ ହେଇଯାଏ।
ଆଜ୍ଞା।
ହୁଁ ହୁଁ।
ହେଲା, ମୋର 11 ବର୍ଷ 6 ମାସ।
ଆଚ୍ଛା।
ଆଚ୍ଛା।
ଗୋଟେ 12 ବର୍ଷ ହେବା ପାଇଁ ଆଉ ଗୋଟିଏ ମାତ୍ର 4 ମାସ ଥିଲେ, ଯେତେବେଳେ ଆମର ପଇସା ଏକ୍ସଚେଞ୍ଜ ହେଲା, ସେଇ ପାଖାପାଖି ବାହାରିଲି।
ହୁଁ
ଆଜି ପର୍ଯ୍ୟନ୍ତ ରିସେପସନ୍ ଦେଇପାରିଲି ନାହିଁ, କାରଣ ଦେବି କେମିତି?
ଆଚ୍ଛା।
ହୁଁ।
ଭଲ ପାଇଛି 11 ବର୍ଷ, 11.5 ବର୍ଷ, ତାପରେ ବାହାଘର ହେଇଗଲା ଆଜିକି 6-7 ବର୍ଷ।
ଆଜ୍ଞା।
ଆଉ ମନ ଦୁଃଖ ଅଛି, ପଇସା ପତ୍ର ଚେଞ୍ଜ କରିଦେଲେ ମୋଦି ସରକାର, ମୁଁ ଆଜି ପର୍ଯ୍ୟନ୍ତ ଭୋଜି ଦେଇପାରିଲିନି। ବହୁତ କଷ୍ଟରେ ଦେଇଥିଲି ସେ ଟାଇମ୍ରେ।
ଆଚ୍ଛା, ରଖିଥିଲେ କିନ୍ତୁ ବହୁତ ସାରା, କିନ୍ତୁ ଚେଞ୍ଜ ହେଇଗଲା ବୋଧେ ସେଇ ଟାଇମରେ ଅସୁବିଧା।
ଆଉ ବହୁତ ଚେଞ୍ଜ। ସତ କଥା, ମନ କଥାଟି ମୋର କହିଦେଲେ। ବାହା ହେବା ପାଇଁ କି ସମସ୍ତେ ରଖିଥାନ୍ତି,
ଆଚ୍ଛା।
ତ ନିହାତି ଆଗକୁ ବି ଏମିତି ଆଜି।
ହେଲା, ପର୍ଟିକୁଲାର ଝିଅ ପିଲାମାନେ ବେଶୀ ଜାଣିଛନ୍ତି, ବାପା ମାଆକୁ ଚନ୍ଦେଇକି ପୁରା ଟୋଟାଲ।
ଆଚ୍ଛା। ହଁ।
ଯାହା ବାପା ମୁଣ୍ଡରେ ତ ଚୁଟି ଥିବ ଥିବ, ଯାହା ବାପା ମୁଣ୍ଡରେ ଚୁଟି ନଥିବ
ହୁଁ ହୁଁ।
ଆଜ୍ଞା।
ଟୋଟାଲ ତା ବାପା ନଣ୍ଡା ହବ ଫାଇନାଲି। କିଛି ଶୁଣିବାନି, ଜୋଇଁ ପୁଅ ଏଇ ହାର ନବ, ଜୋଇଁ ପୁଅ ସେ ଗାଡ଼ି ନବ, ଜୋଇଁ ପୁଅ ଇଏ ନବ, ମାନେ ମୋ ସ୍ୱାମୀ ସବୁ ନବ। ମାନେ ବିକଳ, ମାନେ ସେ ଝିଅ ପିଲାଙ୍କୁ ମାନିବାକୁ ପଡ଼ିବ, ବାପାଙ୍କର ଦରଦ ବି ଟିକେ ନାହିଁ, କିଛି ନାହିଁ।
ଭାଇ।
ଗଲାବେଳକୁ ପୁରା ରାମ୍ପି ନେଇକି ପଳଉଛନ୍ତି। ମାନେ 19-20 ବର୍ଷ, ଯେତିକି ବର୍ଷ ବାହା ହେଇଥିବେ, ଇନଷ୍ଟଲମେଣ୍ଟ ସହିତ ନେଇକି ପଳେଇବେ। ଯଦି ସେକେଣ୍ଡ ଭଉଣୀଟି ଥିବ, ତା ପାଖରେ ଆଉ ଥିବ ଥିବ ଯେ ସୁନପାପୁଡ଼ି ଖାଇବ ସେ ଆଉ।
ଆଚ୍ଛା।
ତ ନିହାତି ଆଜି ତ ନିହାତି ଏମିତି ଆହୁରି ଅନେକ କଥା ହବା, ଯେମିତି କହିଲେ କି ଆପଣଙ୍କ ମନର କଥା, ନିହାତି ଡେଫିନେଟଲି ଆଉ ଆଗକୁ କଥା ହବା। କିନ୍ତୁ ଆଜି କଲର ଜଏନ୍ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା। ଆପଣଙ୍କର ବହୁତ ଫ୍ୟାନ୍, ତ ବହୁତ ସାରା କଲ୍ ଆସିବ, ତ କଲ୍ ନେଇଯିବା। Hello,
Good morning.
very good morning. Hello.
Hello.
Pintu ଭାଇ, ନମସ୍କାର, କୁହନ୍ତୁ।
ମୁଁ ଅମର ଭାଇଙ୍କ ସାଥିରେ କଥା ହେବାକୁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ।
ଅମର ଭାଇ, good morning.
Good morning, happy new year.
କେମିତି ଅଛନ୍ତି?
ହଁ, ଭଲ ଅଛି, ଦେଖୁଛ ବିନ୍ଦାସରେ ବସିଛି।
ମୁଁ ଆପଣଙ୍କର ବହୁତ ବଡ଼ fan.
Thank you, thank you.
ତୁ ମୋ ସୁନା ଚଢ଼େଇର ଡାଇଲଗ କୁହନ୍ତୁ।
ତୁ ମୋ ସୁନା ଚଢ଼େଇର ଡାଇଲଗ୍ କହିବି ଗୋଟେ ସିନେମା? ଓକେ, ଡାଇଲଗ୍ କହିବି। ବହୁତ ଦିନ ହେଇଗଲାଣି, 2 ବର୍ଷ 2.5 ବର୍ଷ ହେଇଗଲାଣି, ମନ ନାହିଁ କିଛି ଡାଇଲଗ୍। ବହୁତ ସାରା ସିନେମା ସିରିଏଲ କରୁଛି। ଏବେ ମୋର ସୁନା ଝିଅ ଦେଖୁଛନ୍ତି।
ମେ ବି ଫୋନ୍ଟି ଡିସକନେକ୍ଟ ହେଇଯାଇଛି। ଯେମିତି ଆମେ କଥା ହଉଥିଲେ କି ଲଭ୍ ମ୍ୟାରେଜ ହଉ, ତାପରେ ଯେମିତି ଏ ପ୍ରଫେସନରେ ଆପଣ ଅଛନ୍ତି, ତ ଦିଟା ଯାକ କେମିତି ମ୍ୟାନେଜ କରନ୍ତି?
ହୁଁ
ଦେଖନ୍ତୁ, ପ୍ରଥମ କଥା ହେଉଛି, ସବୁଠୁ ହେଉଛି ଘରଣୀ ହେଉଛି ଗୋଟିଏ ମେନ୍। ହୁଏତ ତୁମେ ଦୁଇ ଜଣ ମ୍ୟାରେଜ୍ କରିନ, ଯେବେ ବି ମ୍ୟାରେଜ୍ କରିବେ, ଯେତେବେଳେ ଅଣ୍ଡରଷ୍ଟାଣ୍ଡିଂଟା ହୁଏ ଆଉ ସେତେବେଳେ ସବୁ କିଛି ସହଜ ହେଇଯାଏ।
ହୁଁ।
ଆଜ୍ଞା।
ଆଉ ମୁଁ ମୋ ୱାଇଫ୍ କଥା କହିବି, ହୁଏତ ସମସ୍ତଙ୍କର ୱାଇଫ୍ ଭଲ ହେଇଥାଇପାରେ, କିନ୍ତୁ ମୋ ୱାଇଫ୍ ଟିକେ ଡିଫରେଣ୍ଟ, ପୁରା ପୁରା ଅଲଗା। ମୁଁ କହିବି, ସମସ୍ତେ କହିବେ ଯେ ଚ୍ୟାନେଲରେ ବସିଛି ବୋଲି ଏ ବଢ଼େଇ ଚଢ଼େଇକି ତା ୱାଇଫ୍ ନାଁରେ ଟେକୁଛି କି ମୋ ୱାଇଫ୍ ଦେଖୁଥିବ, ସେ ତ ଦେଖୁନଥିବ, ଗଧ ଶୋଇଥିବ ହେଲା। ତ ସକାଳୁ ସେ ମୋତେ ଟିକେ ନାକୁ ଖାଲି ଚାହା କରିକି ଦିଏ, ବହୁତ କଷ୍ଟରେ।
ଆଚ୍ଛା।
ସତ କଥା, କାହିଁ ମିଛ କହିବି ଯେ ମୋତେ ମୋ ସ୍ତ୍ରୀ ଆସିକିରି ତେଲରେ ସୋରିଷ ତେଲ ଲଗେଇଦେବେ ଗୋଡ଼ରେ, ଉଠ ସୁଟିଂ ଯା।
ଆଚ୍ଛା।
ନାଇଁ, ସେତେ ନୁହଁ, ଏତେ ସାବିତ୍ରୀ ବି ନୁହଁ, ହେଲା, ନର୍ମାଲ ସାବିତ୍ରୀ। କିନ୍ତୁ ମୋ ୱାଇଫ୍ କେଉଁଥିରେ କଟକଣା ନାହିଁ। ମୁଁ ସକାଳ 9ଟା ଭିତରେ ସୁଟିଂ ଯାଏ,
ଆଚ୍ଛା।
ହୁଁ।
ତା ଭିତରେ ମୁଁ ଟିକେ ଛତୁଆ ଫତୁଆ ଖାଇକି ଯାଏ। ଆଉ ଯଦି କହିଦେଲି ଟିକେ ରୁଟି ଫୁଟି ଟିକେ ଚିକେନ୍ କଷେଇଦେ, ଏମିତି ଗୋଟେ ରିଆକ୍ସନ୍ ଦେଖ ନା ହେଲା, ଟୋଟାଲି ମୋର କ'ଣ ଦରକାର। ତ ସିଏ ଆକ୍ଚୁଆଲି କ'ଣ କି, ସିଏ ବି ଅଫିସ୍ ଚାକିରି କରିଛି, ଜବ୍ କରିଛି।
ଆଚ୍ଛା।
ସିଏ ବି ତା ପିଲା ଛୁଆକୁ, ପୁଅକୁ ସ୍କୁଲ ଛାଡ଼ିବ 8ଟା 8:30 ଭିତରେ,
ଆରେ ରାଜେଇ, ତୁ ପଳେଇ ଆଇଲୁ? ମୁଁ ରହିବି ଆସିବି, ସେଟା କଣ ତତେ କହିଫେତ ଦେବି?
ସାଢ଼େ
ଶୁଣୁ।
ତ 8:30 ଭିତରେ ସିଏ ଆକ୍ଚୁଆଲି ବାହାରେ। ତ ବଣ୍ଡିଙ୍ଗଟା ହେଉଛି, ମୁଁ ଯେଉଁଠି ଯାହା ବି କାମ କରେ ତାର ନୋ ଅବଜେକ୍ସନ୍।
ହୁଁ।
ଆଜ୍ଞା।
ଆଚ୍ଛା।
ମୁଁ ସବୁ ସ୍ତ୍ରୀମାନେ ଅଛନ୍ତି, ସ୍ୱାମୀମାନେ ବି କିଛି ଅଛନ୍ତି କି କାମ କଲାବେଳକୁ ସ୍ୱାମୀମାନେ କହନ୍ତି, ତୁ କେଉଁଠି ଚାକିରି କରୁଛୁ, କେଉଁଠି
ହୁଁ ହୁଁ।
ଆଜ୍ଞା।
କରୁଛୁ, ଇଏ କରୁଛୁ, ବହୁତ ପ୍ରକାର ସ୍ୱାମୀମାନେ ବେଶୀ ଟିକେ ସନ୍ଦେହ କରନ୍ତି ହେଲା। ସ୍ତ୍ରୀମାନେ ତାଠୁ ଅତିରିକ୍ତ କରନ୍ତି, ମାନେ 100 ଗୁଣ କରନ୍ତି। କିନ୍ତୁ ମୋ ୱାଇଫ୍ ସେମିତି ନୁହଁ। ମୁଁ ରାତି 12ଟା 1, 12ଟା ଟପିଲା ପରେ ମୋତେ ଫୋନ୍ଟା ଆସିବ, ଆସିବ କି ନାହିଁ, କାହିଁକି ନା ମୁଁ ସୁଟିଂ ସେଟ୍ରେ ରାତିରେ କେଉଁଠି ବି ଖାଏ ନାହିଁ।
ଆଚ୍ଛା।
ଖାଆନ୍ତିନି।
ତ ମୁଁ ଆସିଲେ ରାତି 1 ହଉ 2ଟା ହଉ, ସେ ମୋତେ ରୋଷେଇ କରିକି ଦିଏ, ଯାହା ବି ହଉ, ସେ ରୁଟି ହଉ କି ଯାହା ବି ହେଇଥିବ ଗରମ କରି। ଏବେ ତ ଶୀତ ଦିନ, ମୁଁ ଖରା ଦିନ କଥା ବି କହୁଛି, ସବୁବେଳେ ମାନେ ବର୍ଷକୁ 12 ମାସ ମୋତେ ରାତିରେ ମୁଁ ଯେତେବେଳେ ଆସିବି ରାତି 1 2ଟା, କାରଣ ମୁଁ 12ଟା ଭିତରେ ସୁଟିଂ ଚଲେ, ରାତି 1ଟାରେ ପହଞ୍ଚିଲି।
ହୁଁ ହୁଁ।
ଆଜ୍ଞା।
କେହି ବି କେବେ କାହାର ଯେତେ ଭଲ ପାଉଛି ତା ସ୍ତ୍ରୀ, ରାତି 1 2ଟା ବେଳେ ଉଠିକି ସିଏ ନି, କିନ୍ତୁ ମୋ ୱାଇଫ୍ କେବେ ଶୋଇନଥାଏ ମୁଁ ନ ଆସିଲା ପର୍ଯ୍ୟନ୍ତ ଟୋଟାଲ୍। ମୁଁ 1 2ଟା ଯଦି ମୁଁ ହୋଲ୍ ନାଇଟ୍ ସୁଟିଂ କଲି, ଦେନ୍ ମୋ ୱାଇଫ୍କି କୁହେ ଯେ ତୁ ଶୋଇପଡ଼େ, ତୁ ଶୋଇପଡ଼େ, ମୁଁ ଯାଇକି ପରେ ଯିବି।
ଆଚ୍ଛା।
ମୁଁ ତ ଜାଣିବି ଯେ ହୋଲ୍ ନାଇଟ୍ ହେବ, ଆଉ କାହିଁକି ଖିଆପିଆ ନାଇଁ।
ଆଜ୍ଞା।
ତ ମୁଁ ରାତି 1 2ଟା ପର୍ଯ୍ୟନ୍ତ ୱେଟ୍ କରିଥାଏ, ମୁଁ ଖାଇବା ପିଇବା, ସୁଟିଂ ସେଟ୍ ଯିବି, କାହା ସାଙ୍ଗରେ କଥା ହେଲି, କୁଆଡ଼େ ଗଲି, କେଉଁଠି ରହିଲି, ନୋ ଡିସ୍କସନ୍ କେବେ ଆମର। କେବେ ସୁଟିଂ ଘରୁ ବାହାରିଲି, ମୋ ସିଷ୍ଟମ୍ ହେଉଛି ମୁଁ ମୋ ୱାଇଫ୍ କଥା ଭୁଲିଯାଏ। ସତ କଥା, ମୋ ୱାଇଫ୍ କଥା, ମୋ ପରିବାର କଥା। ମୋର ଦୁଇଟା ପରିବାର, ଗୋଟେ ହେଉଛି ଫିଲ୍ମ ଲାଇନ୍ରେ, ଫିଲ୍ମ ଲାଇନ୍ର ଟେକ୍ନିସିଆନ୍, ଡିରେକ୍ଟର, ହିରୋ, ହିରୋଇନ୍, ସେମାନେ ସବୁ ହେଉଛନ୍ତି ମୋ ଭାଇ ଭଉଣୀ।
ଆଜ୍ଞା।
ମୋର ବନ୍ଧୁ ହେଉଛନ୍ତି ଦର୍ଶକ। ଏଇଟା ହେଉଛି ମୋ ଘରୁ ଏରୁଣ୍ଡି ବନ୍ଧ ଡେଇଁଲା ମାନେ ଏ ସମ୍ପର୍କ ହେଉଛି ମୋର ଏତକ, ଇଏ ଗୋଟେ ଫ୍ୟାମିଲି ପୁରା ଦର୍ଶକଠୁ ଧରି ମୋ ଟେକ୍ନିସିଆନ୍ ଭାଇ ଭଉଣୀ ମାନେ ଆର୍ଟିଷ୍ଟ ଭାଇ ଭଉଣୀମାନଙ୍କୁ ନେଇକି ସେ ଫ୍ୟାମିଲି।
ଡେଇଁଲେ। ଟେକ୍ନିସିଆନ।
ଘର ଏରୁଣ୍ଡି ବନ୍ଧ ଭିତରେ ପଶିଲି ମାନେ ମୋ ବାପା ମା ପିଲା ଛୁଆ, ସିନେମା ଲାଇନ୍ କଥାକୁ ମୁଁ ବିଶେଷ ପକାଏନି।
ଆଚ୍ଛା।
କିନ୍ତୁ ମୋର ଗୋଟେ ଖରାପ ଗୁଣ ଅଛି କି ସମସ୍ତଙ୍କର ଥାଏ ମୁଁ ଜାଣିନାହିଁ, ମୁଁ ଘରେ ବସିଲା ମାନେ ମୋବାଇଲ ଦେଖେ।
ଆଚ୍ଛା।
ଆଚ୍ଛା।
ମୁଁ ବିଶେଷ ବି ୱାଇଫ୍ ସାଙ୍ଗରେ ବେଶୀ କଥା ହୁଏନି, ପୁଅ ସାଙ୍ଗରେ ଟିକେ ନାକୁ ଖେଳାଖେଳି କରିଦିଏ। ମୁଁ ନର୍ମାଲି କିଛି କାମ ଦାମ ଥାଏ ଘରେ ବସିକି, କିନ୍ତୁ ଆମର କୌଣସି ପ୍ରକାର କଥାବାର୍ତ୍ତା ମାନେ ଫିଲ୍ମ ଲାଇନ୍ର କଥା ଘରେ ଆଲୋଚନା ହୁଏ ନା ବାହାର କଥା କେବେ ଆଲୋଚନା ହୁଏ।
ଆଚ୍ଛା।
ତ ସେଥିପାଇଁକି ମୋ ୱାଇଫ୍ କେଉଁଥିରେ ବି ଆଜି ପର୍ଯ୍ୟନ୍ତ ମୋତେ ଅବଜେକ୍ସନ୍ କରିନାହାନ୍ତି କୌଣସି କଥାରେ ବି। ଖାଇବାକୁ ଦେଲେ, ଶାଢ଼ୀ ଦେଲ, ପିନ୍ଧିବାକୁ ଦେଲ, ପଇସା ଦେଲ, ଇଏ ଦେଲ, ଦେଲେ ହଁ, ନଦେଲେ ହଁ, କେଉଁଥିରେ କିଛି ନାହିଁ।
ଆଚ୍ଛା, ସବୁ କିଛିକୁ ମ୍ୟାନେଜ କରିଦିଅନ୍ତି ବହୁତ ଭଲରେ।
ହଁ, ଆକ୍ଚୁଆଲି କ'ଣ କି ସତ କଥା ହେଉଛି, ଗୋଟେ ପ୍ରଥମ ଗୋଟେ ସ୍ତ୍ରୀର ଗୁଣ ହେଉଛି ଯଦି ସବୁତିକି ମ୍ୟାନେଜ୍ କରିବ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, କେବେ ବି ଜୀବନରେ ଝଗଡ଼ା ହେବ ନାହିଁ।
ହୁଁ ହୁଁ।
ଆଉ ମୋତେ ଲାଗୁଛି ବୋଧେ ମୁଁ ଟିକେ ନାକୁ ଦୁଷ୍ଟ, ମୋ ୱାଇଫ୍ ଭଲ, ସେ ମୋତେ ମ୍ୟାନେଜ୍, କାହିଁକି ଗୋଟେ ପଟରୁ ତାଳି ବାଜେ ନା,
ଆଚ୍ଛା।
ଆଜ୍ଞା, ନିହାତି।
ଦୁଇ ପଟରୁ ବାଜିବା ଦରକାର।
ନିହାତି।
ତ ସିଏ ଆକ୍ଚୁଆଲି ନିଜେ ଦୁଇ ପଟରୁ ବଜେଇ ଦେଉଛି ହେଲା।
ଆଚ୍ଛା।
ଧର ମୁଁ, ହଁ, ସେ ଆକ୍ଚୁଆଲି ମୋତେ, ମୁଁ ଯଦି 100 ଟିଏ ଭଲ ପାଉଛି,
ସେତିକି ଭଲ ପାଉଛନ୍ତି ଆପଣଙ୍କୁ।
ହୁଁ।
ସେ ମୋତେ 200 ଖଣ୍ଡେ ଭଲ ପାଉଛି ଏକ୍ସଟ୍ରା।
ଆଚ୍ଛା।
ତ 100 କ'ଣ, କାଲି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। କାଲି ମୁଁ ଯାଇଥିଲି ନନ୍ଦନକାନନ ଯାଇଥିଲି।
ଆଚ୍ଛା।
ମାନେ ଝିଅ ପିଲାମାନେ କେମିତି ଧରନ୍ତି ଦେଖ, ଗୋଟେ ସମସ୍ତେ ଏଇଟା ଭାବୁଥିବେ ଏଇଟା ମନ କଥା ଅମର କହିଲା ଆଜି।
ଆଚ୍ଛା।
ମୁଁ ପୁଅକୁ ନନ୍ଦନକାନନ ବୁଲେଇଲି, ସେ ବାଘ ଭାଲୁ ଦେଖିଲା। ଆକ୍ଚୁଆଲି ଭାରି କଷ୍ଟ, ମୋ ଜୀବନରେ କେବେ ଯାଇନି।
ହୁଁ ହୁଁ ହୁଁ।
7 ବର୍ଷର ହେଇଥିଲା ମୋତେ ଯାଇଥିଲି, ଏବେ ହେଲା 40। ସେତେବେଳେ 7 ବର୍ଷ ସ୍କୁଲରେ ଯାଇଥିଲି, ନନ୍ଦନକାନନ
ଆଚ୍ଛା।
ସ୍କୁଲରେ ଯାଇଥିଲେ।
ଯାଇଥିଲି। ଏବେ ବର୍ତ୍ତମାନ 39+ ହେଇଗଲା। କାଲି ଯାଇଥିଲି, ଗତକାଲି। ତ ମୁଁ ବୁଲାବୁଲି କରି ହତାଶ ହେଇଗଲି।
ଆଚ୍ଛା।
ମୋ ୱାଇଫ୍ କ'ଣ କଲା, ଗୋଟେ କଦଳୀ ଦେଲା ମୋତେ, ଖାଇଲି ମୁଁ। କଦଳୀ ଖାଇଲା ପରେ ଏମିତି ତଳେ ଫୋପାଡ଼ି ଦେଉଥିଲି। ମୋ ପୁଅ ମୋତେ ଆଗେ ଟ୍ୟୁସନ୍ କଲା, କହିଲା ବାବା ଏଇଟା କ'ଣ ତଳେ ଫୋପାଡ଼ିଲ? ମୁଁ ଫୋପାଡ଼ି ଦେଲି, ଫୋପାଡ଼ି ଦେଲି। ଆମର ତ ଓଡ଼ିଆମାନଙ୍କର ଖରାପ ଗୁଣ ନା, ମୁଁ ତ ଓଡ଼ିଆ ନା, ଆମର ରହିବ ଲୋକମାନଙ୍କର। ଆମର ଆକ୍ଚୁଆଲି ସତରେ କେହି ଖରାପ ଭାବିବେନି, ଆମର କିଛି କିଛି ମାନେ ଓଡ଼ିଆ ଲୋକଙ୍କର ଗୁଣ କଥା, ଯେଉଁଠି ଖାଇବେ ସେଇଠି ଫୋପାଡ଼ି ଦେବେ।
ନିହାତି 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 ନିହାତି।
ସେଇଠି ମୋର ବି ସେ ଗୁଣଟା ଅଛି। ମୁଁ ଯେତେ ବି ପ୍ରାକ୍ଟିସ୍ କଲେ ବି, ଯାହା କଲେ ବି, ମୋ
ଆଚ୍ଛା, ସେଇଟା।
କୋଉଠି ନା କୋଉଠି।
ନ୍ୟାଚୁରାଲ କଥା, ମୁଁ କଦଳୀ ଖାଇଲି, ସତରେ ସେଇଠି ଫୋପାଡ଼ି ଦେଲି।
ଆଜ୍ଞା।
ଆଚ୍ଛା।
ମୋ ପୁଅ ସାଙ୍ଗେ ସାଙ୍ଗେ କହିଲା, ବାବା ସେଇଟା କ'ଣ ଫୋପାଡ଼ିଲ, ବହୁତ ଲୋକ ଅଛନ୍ତି। ସେଥିରୁ ଗୁରେ ଲୋକ ମୋ ସାଙ୍ଗରେ ଫଟୋ ଉଠେଇ ସାରିଲେଣି ସେଲିବ୍ରିଟି ହିସାବରେ। ମୁଁ କ'ଣ କଲି, କହିଲା ସେଇଠି ମୁଁ କ'ଣ ଡଷ୍ଟବିନ୍ରେ ପକା। ମୁଁ ବିଶ୍ୱାସ କଲି, ସେ କଦଳୀ ଚୋପା ନେଇ ଫୋପାଡ଼ିଲି। ତାପରେ ସେ ବସିକି ଖାଇଲା।
ଆଚ୍ଛା।
ଆଚ୍ଛା,
ମୋ ୱାଇଫ୍ ପୁଣି ଗୋଟେ ସେଉ ଦେଲା, ମୁଁ ଖାଇଲି। ଖାଇଲା ପରେ ପୁଅ ଖାଇଦେଲା। ଖାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ କହିଲି, ମୁଁ କହିଲି ଚାଲ ଚାଲ ଏଠୁ ପଳେଇବା। ନା ମୁଁ ଖାଇବିନି। ଏ କହିଲା, ପୁଣି ଷ୍ଟାଇଲ୍ ଦେଖ କେନ୍ତା। ମୁଁ କହିଲି ଚାଲ ଚାଲ, ମୁଁ ପୁରା ଡ୍ରାମା କରି ଦେଖେଇ ଦେଉଛି, ଚାଲ ଚାଲ ଆଉ ଖାଇବା ଚାଲ। ତାପରେ ସେ କହିଲା ମୁଁ ଖାଇବିନି। ମୁଁ କହିଲି ତୁ ଖାଇବୁ ଖାଉନୁ, ଏଇଆ ହେଉଛି ତମ ମୋ ଭିତରେ ତଫାତ। ମୁଁ କହିଲି ମାନେ? ମୁଁ କହିଲି ଓହୋ, ତା ମାନେଟା କ'ଣ ବୁଝିପାରିଲ ତ? ମାନେ ତମେ ବସିଥିଲ, ଭୋକରେ ଆସିଥିଲ, ମୁଁ କଦଳୀ ସେଉଟା ତମକୁ ଦେଲି, ତମ ପୁଅ ଖାଇବାକୁ ଦେଲି, ମୋତେ ବି ଖାଇବାକୁ ଦେବା ପାଇଁ ସମୟ ନାହିଁ ତମକୁ, ସାଙ୍ଗେ ସାଙ୍ଗେ ଚାଲ ଚାଲ ପଳେଇବା।
ଦିଦି।
ଏଇଟା ହେଉଛି ଭଲ ପାଇବା। ମୁଁ ବି 2 ମିନିଟ୍ କହିଲି, ମୁଁ ସତରେ ମୁଁ ପୁଣି ଆଡ଼ଜଷ୍ଟ କରି କହିଲି ହଉ ହଉ ତୁ ଖାଇଦେଉନୁ, ଆଉ ଦେଖାଉନି, ଆଉ ଭଲ ପାଇବା ଦେଖାଉ ନାହିଁ, ମୁଁ ପିଜୁଳି ଧରିକିରି ଖାଇ ଖାଇକି ବୁଲି ପାରିବି।
ଆଜ୍ଞା।
କହିଲା ଏଇଟା ହେଉଛି ତମ ମୋ ଭିତରେ ତଫାତ। ସତ କଥା, ବେଳେବେଳେ କ'ଣ କି ସେମାନେ ଆକ୍ଚୁଆଲି ନାରୀମାନେ ନୁହଁ, ସେମାନେ ଟିକେ ବେଶୀ ଭାବନ୍ତି, ଆମେମାନେ ଭାବନୁ, ଟିକେ ପୁଅ ପିଲାମାନେ ସେଲ୍ଫିସ୍।
ନିହାତି ଗୋଟେ ରିଲେସନରେ ସବୁ କିଛି ରହିବା ଦରକାର, ଖଟା ମିଠା ଦିଟା ଯାକ ରହିବା ଦରକାର ତା।
କାଲି ମୋତେ କହିଲା ଶୁଣନ୍ତୁ, ଭଲ ପାଇବାଟା ଖଟା ମିଠା ନୁହଁ, ଟୋଟାଲ ଖଟା ମିଠାଟା ଏଇଟା ସବୁବେଳେ ପାଇଁ ଅଛି। ଗୋଟେ ଖଟା ଅଛି, ଗୋଟେ ମିଠା ଅଛି। ଯଦି ଆମେ ସବୁବେଳେ ମିଠା ଖାଇବା ଭଲ ଲାଗିବନି, ଡାଇବେଟିସ୍ ହେବ।
ଆଜ୍ଞା।
ଅତିରିକ୍ତ ଖଟା ଖାଇଲେ ବି କୋଲେଷ୍ଟ୍ରଲ୍ ଫୋଲେଷ୍ଟ୍ରଲ୍ ବଢ଼ିବ।
ସବୁ କିଛି କି ମିଶେଇକି ଖାଇବା ଦରକାର।
ମିଶେଇକି ଖାଇବା ଦରକାର।
ଆଜ୍ଞା।
ତ ସିଏ ମୋତେ କହିଲା ଭଲ ପାଇବାଟା ଏମିତି ଏମିତି କେଉଁ ଜୀବନରେ ଗୋଟେ ପୁଅ ପିଲା ଦେଖିଲେନି ଯେଉଁ ପୁଅ ପିଲାଟା ମଲା ପର୍ଯ୍ୟନ୍ତ ତା ସ୍ତ୍ରୀକି ଭଲ ପାଇବ। ପ୍ରେମ କଲାବେଳେ ତ ତମେ ଭାରି ଭଲ ପାଉଛ, ଏଇଟା ଗିଫ୍ଟ କରିଦିଅ, ସେଇଟା ଗିଫ୍ଟ କରିଦିଅ। ମୁଁ ଗୋଟେ କହିଦେଲି ତ, ମାନେ ମୋ ପାଟିରୁ କାହିଁ ଖରାପ ବାହାରିଗଲା। ମୁଁ କହିଲି ମୋ ପୁଅ ଏମିତି ସବୁ ଇଆଡ଼ୁ ସିଆଡ଼ୁ ଦେଖି ଦେଖି ଯାଉଛି କାରରେ, ମୁଁ କାର୍ ଚଲାଉଛି। ମୁଁ କହିଲି ତୋ ମାମା ବି ଏମିତି ଯାଏ, ତୋ ମାମା ବି ମୋର ସେତେବେଳେ ମୁଁ ଗୋଟେ ଲୁନାଟେ ଆଣିଥିଲି, ଲୁନାରେ ତୋ ମାମା ପୁରୀ ମୋ ସାଙ୍ଗରେ ପଳାଉଥିଲା। କହିଲା ହଁ ସେତେବେଳେ ପ୍ରେମ ଥିଲା, ଲୁନାରେ କାହାଠୁ କ'ଣ ମାଗି ଯାଚିକି ଗାଡ଼ି କଷ୍ଟମଷ୍ଟ କରି ମୋତେ ବୁଲଉଥିଲ, ଏବେ ନିଜର ଗାଡ଼ି ଥାଇକି ବି ବୁଲଉନ। ମାଇଲା ଆଉ କମେଣ୍ଟ। ଆଉ ମୁଁ କହିଲି କି ଭାଗ୍ୟ ମୋର ଖରାପ ପଡ଼ିଗଲା। ହେଲା କହିଲା ମୁଁ କାହିଁକି, ମୁଁ ତୋତେ କ'ଣ ଏବେ ବୁଲଉନି? କହିଲା କାହିଁକି? କହିଲା ସେତେବେଳେ ଯେଉଁ ପ୍ରେମ କରୁଥିଲ ଏବେ କାହିଁକି କରିବନି? ଲଗେଇଲା କହିଲା କେଉଁ ପୁଅ ପିଲା ଜୀବନରେ, କେଉଁ ପୁଅ ପିଲା ବି ତାଙ୍କ ସ୍ତ୍ରୀ କି କାହିଁକି, ସବୁ ପୁଅ ପିଲା ଏମିତି କାହିଁକି ହୁଅନ୍ତି? ମୁଁ କହିଲି କ'ଣ ତମ ସବୁ ଝିଅ ପିଲାମାନେ ଭଲ, ସବୁ ଝିଅ ପିଲାମାନେ ଭଲ ପାଉଛନ୍ତି ନା? 100% ପୁରା ପୁରା ଏମିତି ଲଗେଇଲା। କହିଲା 100% ପ୍ରତ୍ୟେକ ଝିଅଟିଏ, ପ୍ରତ୍ୟେକ ସ୍ତ୍ରୀଟିଏ ସେ ଦୁଇଟି ଜିନିଷକୁ ଭଲ ପାଏ, ତା ବାପାକୁ ମଲା ପର୍ଯ୍ୟନ୍ତ ଭଲ ପାଏ, ହଁ କି ନାହିଁ?
ଠିକ,
ଝିଅଟି ତା ବାପାକୁ ବହୁତ ଭଲ ପାଏ, ତା ସ୍ୱାମୀକି ବହୁତ ଭଲ ପାଏ। ସେ ଦୁଇଟି ପୁରୁଷ। ତାପରେ ତା ଜୀବନରେ ଆଉ ଗୋଟେ ପୁରୁଷ ଆସେ, ତା ପୁଅ ବି ଆସେ, ହଁ କି ନାହିଁ?
ନିହାତି।
ଗୋଟେ ଝିଅର ମୁଁ ଜାଣିଛି, ଗୋଟେ ଝିଅ ଲାଇଫରେ ତିନୋଟି ପୁରୁଷ ଆସେ।
ହୁଁ।
ଗୋଟେ ହେଉଛି ଛୋଟ ମାନେ ଝିଅ ଥିଲାବେଳେ ବାପ ଆସେ, କାରଣ ବାପା ମିନିମମ୍ 15-17 ବର୍ଷ ପର୍ଯ୍ୟନ୍ତ ଦାୟିତ୍ୱ ନେଇଥାନ୍ତି, ପାଖାପାଖି 20 ବର୍ଷ ପର୍ଯ୍ୟନ୍ତ।
ଆଜ୍ଞା।
20 ବର୍ଷ ପରେ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ଆସିଲା ପରେ ତାମାନେ ତା ଭିତରେ ଆଉ ଗୋଟେ ପୁରୁଷ ପଶିଲା, ସେକେଣ୍ଡ ପୁରୁଷ, ଯିଏକି ତାଙ୍କର ସିଏ ହଜବେଣ୍ଡ ହେଲା। ସିଏ ଅପ୍ ଟୁ ପୁରା ଟୋଟାଲ 50 ବର୍ଷ ପର୍ଯ୍ୟନ୍ତ ସେ ଝିଅକୁ ନେଇକି ପଳେଇଯାଏ। 50 ବର୍ଷ ଭିତରେ ପୁଣି ଗୋଟେ ପୁଅ ଆସିଗଲା।
ଆଜ୍ଞା।
ତ ଆମେ ଯଦି ବାପାଙ୍କୁ ଭଲ ପାଇକି ବାପାଙ୍କୁ ଛାଡ଼ିନୁ, ସ୍ୱାମୀକି ଭଲ ପାଇଲୁ, ବାପାଙ୍କୁ ବି ସେଇ ଅଧିକାରରେ ରଖିଲୁ। ସ୍ୱାମୀକି ଭଲ ପାଇଲା ପରେ ପୁଅ ଆସିଲା ପରେ ସ୍ୱାମୀକି ବି ସେଇ ଅଧିକାର ରଖିଲୁ, ପୁଅକୁ ପୁଅ ଅଧିକାର, ତମେ ମାନେ କାହିଁକି ନୁହଁ? ଲଗେଇଲା ମୋତେ କୋଶ୍ଚିନ୍।
ଆଚ୍ଛା, ଯେତେବେଳେ ଯୋଉଠିକି ଯାଆନ୍ତି ସବୁବେଳେ ଆପଣଙ୍କର ଏମିତି ଝଗଡ଼ା ଦି ଜଣ ଭିତରେ ଲାଗିଥାଏ?
ନାଇଁ ନାଇଁ, ଝଗଡ଼ା ନୁହଁ,
ତାଙ୍କ ମନରେ ଗୋଟେ ଅବଜେକ୍ସନ ଥାଏ କାହିଁକି ଆପଣ ସେତିକି ଭଲ ପାଇବା
ଆଜ୍ଞା।
ଅବଜେକ୍ସନ ସବୁବେଳେ ସବୁବେଳେ ତାର ଅବଜେକ୍ସନ ଥାଏ, ମୋତେ କାହିଁକି, ମୁଁ କେମିତି ଭଲ ପାଇବି, ମୁଁ କ'ଣ
ପାଇପାରିବେନି।
ଆଜ୍ଞା।
ପାହାଡ଼ ଆଣିକି ଗଦେଇ ଦେବି, ମୁଁ ତ ଭଲ ପାଉଛି ନା। ଭଲ ପାଇବା ଦେଖାଅ। ସତରେ ମୋତେ ତମେ ଦୁଇ ଜଣ କୁହ, ଝିଅ ପିଲାଙ୍କୁ ଭଲ ପାଇବା ଦେଖେଇବାକୁ ପଡ଼େ? ମୁଁ ତ ଜାଣିନାହିଁ, ମୁଁ ପଚାରୁଛି ଯେହେତୁ ଏକ୍ସପିରିଏନ୍ସ ତମର ଥିବ, ମ୍ୟାରେଜ ନ କରିଥାଅ, ଭଲ ଭଲ ପାଉଥିବ ଭିତରେ 2023 ହେଲେ ଦେଖିବାକୁ ପଡ଼େ ପଡ଼େ।
ଆଚ୍ଛା, ବେଳେ ବେଳେ ଦେଖିବାକୁ ପଡେ।
ସେ ମୋତେ କହିଲା ଆକ୍ଚୁଆଲି ତମେ ଭଲ ପାଅ, ତମ ନିଜ ଭିତରେ ତମ ସ୍ତ୍ରୀକି ଭଲ ପାଉଛ, ତମେ ସମସ୍ତଙ୍କୁ ଭଲ ପାଉଛ, ଯେମିତି ତମ ପୁଅକୁ ଭଲ ପାଉଛ, ତାକୁ ନନ୍ଦନକାନନ ବୁଲିବାକୁ ନେଲ, ତମ ପୁଅକୁ ଭଲ ପାଉଛ, ତାକୁ ଡ୍ରେସ୍ ଦେଲ, ସେ ଜାଣିଲା
ହଁ, ଦେଖିବାକୁ ପଡେ। ହୁଁ। ଆଚ୍ଛା। ହଁ।
ଆଜ୍ଞା।
ଯେ ଓନ୍ଲି ମୋ ବାବା ହେଲା। ତ ମୁଁ ବି ସେମିତି କହିବି ଓନ୍ଲି ମୋ ସ୍ୱାମୀ, ମୁଁ କାହିଁ କହିପାରୁନି? ମୁଁ କାହିଁ ନା ତମେ କାହିଁ ଦେଖଉନ? ମୁଁ କ'ଣ ଦେଖେଇବି, କେମିତି ଦେଖେଇବି, ପ୍ରେମଟାକୁ କୁଆଡ଼େ ଦେଖେଇବି? ନା ପ୍ରେମଟାକୁ କ'ଣ ଗୋଟେ କହିଲା, ଗୋଟେ ଇଂଲିଶ ୱାର୍ଡ଼ଟା ଭୁଲିଗଲି। କହିଲା ଏଟାକୁ ଦେଖିବାକୁ ପଡ଼େ, ଦେଖେଇଲେ ହିଁ ଜତାଏ, ଯେଉଁ ପ୍ରେମଟା ଜତାଅ ତମେ ହେଲା, ଜତେଇଲେ ଜଣେ ଜାଣିପାରିବ ଯେ ପ୍ରେମ କରୁଛ।
ଆଜ୍ଞା। ଆଚ୍ଛା।
ମୁଁ କହିଲି ମାନେ ଏକ୍ଜାମ୍ପଲ୍ କହିଲା, ଧର କେତେବେଳେ ଗୋଟେ ଆସୁଛ, ଗୋଟେ ଖାଇବା ପିଇବାକୁ ଦେଇଦେବ, ତମେ ବୁଲିକି ଆଉଛ, କେତେବେଳେ ଗୋଟେ ହଗ୍ଟେ କରିଦେବା, ତାପରେ କେତେବେଳେ ଗୋଟେ ଖୁଆଇଦେବା। କହିଲା, ଡ୍ରାମା ବରଞ୍ଚ କର।
ଆଜ୍ଞା।
ମୋତେ କହିଲା, ଡ୍ରାମା ବରଞ୍ଚ କର, ସ୍ୱାମୀମାନେ ତ ବହୁତ ଡ୍ରାମା କରନ୍ତି, ଡ୍ରାମା ବରଞ୍ଚ କର, କିନ୍ତୁ ଡ୍ରାମା ଭିତରେ ତମେ ଏତିକି କଲେ ସ୍ତ୍ରୀଟା କମ ସମୟ ସେତିକି ସମୟ ଖୁସି ହେଇଯିବ। ମୁଁ କହିଲି, ଆରେ ହେ, ମୁଁ କହିଲି, ମୁଁ ତ ଏମିତି ଦିଲସେ କେବେ ଭାବୁନାହିଁ, ମୁଁ ଏଇଟା କେମିତି କରିବି? ନା, ଦିଲସେ ଭାବିବ ନା, ଥରେ ଦୁଇଥର ଏମିତି ଡ୍ରାମା କଲେ ତମର ଅଭ୍ୟାସରେ ପଡ଼ିଯିବ। ଅଭ୍ୟାସରେ ପଡ଼ିଗଲେ। ମୁଁ କହିଲି, କ'ଣ ମୋର କିଛି କାମ ନାହିଁ, ମୁଁ ଆସିବି, ତୋତେ ଖୁଆଇବି, ତୋତେ ଭଲ ପାଇବି ନା ଏଇଆ? ତାହେଲେ ମୁଁ କାହିଁକି ଆସିକି ତମକୁ ହକ୍ କରୁଛି? ମୁଁ କାହିଁକି ଆସିକି ତମକୁ ଖୁଆଉଛି? ମୁଁ କହିଲି, ସେଇଟା ହେଉଛି ତମର କର୍ତ୍ତବ୍ୟ। ନା, ଓ ତମର କର୍ତ୍ତବ୍ୟ ନୁହଁ, ମୁଁ ମରିଗଲା ମଣିଷ ମୁଁ। ସେଥିପାଇଁ ସେ ମୋତେ ବହୁତ ଭଲ ପାଏ। ଆଉ ତା ମନରେ ବୋଧେ କିଛି କିଛି ଅସୁବିଧା, ମାନେ ଏମିତି ଆମେ ଦେଖ ଆମ ଟାଇମ୍ ଫାଇମ୍ରେ ଇଏ ଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ 18 ବର୍ଷ ଭିତରେ ଝଗଡ଼ା କେବେ ହେଇନି।
ଆଜ୍ଞା।
ମାନେ ସେ ମୋତେ କହିଦିଏ।
ତ ନିହାତି ଆମେ ବି ୱିଶ୍ କରିବୁ କି 18 ବର୍ଷ କ'ଣ, ଆଗକୁ ବି ଏମିତି ସବୁବେଳେ ଆପଣ ଦୁଇ ଜଣଙ୍କ ଯୋଡ଼ି ସୁପର ହିଟ୍ ହେଇକି ଥାଉ, ସବୁବେଳେ ଦୁଇ ଜଣଙ୍କ ଭିତରେ ଏମିତି ଭଲ ପାଇବା ଥାଉ, ଅଣ୍ଡରଷ୍ଟାଣ୍ଡିଂ ଥାଉ।
ଯେତେବେଳେ କ୍ୟାରିୟରଟା ଆପଣଙ୍କର ଷ୍ଟାର୍ଟିଂ ହେଲା, କମେଡି ଲାଇନକୁ ଆସିଲେ, ସମସ୍ତେ କୁହନ୍ତି ଯେତେବେଳେ କମେଡ଼ିଆନ ଯେତେବେଳେ ଅନ୍ୟମାନଙ୍କୁ ହସାଏ ତା ମନରେ ଅନେକ କଷ୍ଟ ଥାଏ, କିନ୍ତୁ ହସେଇବା ଆଉ ଜଣଙ୍କୁ ବହୁତ କଷ୍ଟ।
ଆକ୍ଚୁଆଲି ସତ କଥା ହେଉଛି, ଆମର ବହୁତ ବଡ଼ ବଡ଼ ଗୁରୁମାନେ ଅଛନ୍ତି, ଯେମିତିକି ଜୟ ଭାଇ ହୁଅନ୍ତୁ, ବ୍ରଜ ଭାଇ ହୁଅନ୍ତୁ, ଆମର ଯେଉଁ ଦେବବ୍ରହ୍ମା ଭାଇ ହୁଅନ୍ତୁ, ଯେଉଁମାନେ ବଡ଼ ବଡ଼ ନରିଶାରେ ଅଛନ୍ତି, ଏବେ ବି ବହୁତ ବଡ଼ ବଡ଼ କମେଡ଼ି ଆକ୍ଟର ଅଛନ୍ତି, ଜୀବନ ଭାଇ ହେରିକା ଅଛନ୍ତି।
ହୁଁ ହୁଁ
ସମସ୍ତଙ୍କର ଯେତେ ବି ଲାଇଫରେ ଅଛନ୍ତି, ଆଜିକାଲି ତ ୟୁଟ୍ୟୁବ୍ ବାହାରିଗଲାଣି ବହୁତ ସାରା, ଜାଣିଛନ୍ତି ଆପଣ ବୋଧେ ତେଲୁଗୁ ପରେ, ତେଲୁଗୁ ଇଣ୍ଡଷ୍ଟ୍ରି ପରେ, ଯଦି ତେଲୁଗୁ ଫିଲ୍ମ ଲାଇନ୍ ପରେ ଆମର ଅଧିକ କମେଡ଼ି ଆକ୍ଟର ଦେଖିବା, ତାହେଲେ ଓଡ଼ିଶାରେ ଅଧିକ ବହୁତ ସାରା।
ଆଜ୍ଞା, ନିହାତି। ହୁଁ ହୁଁ
ଆଉ ୟୁଟ୍ୟୁବରେ ଏତେ ସାରା ଏବେ କମେଡ଼ି ଆକ୍ଟିଂ ବାହାରି ସାରିଲେଣି, କମେଡ଼ି ଆର୍ଟିଷ୍ଟ ମାନେ ବାହାରି ସାରିଲେଣି, ବହୁତ ନାଁ ବି କଲେଣି, ମୋର କିଛି
ନିହାତି।
ଆଜ୍ଞା।
ସାନ ଭାଇ, ବଡ଼ ଭାଇ। ତ କଳାକାରର ସବୁଠୁ କଷ୍ଟ ହେଉଛି କମେଡ଼ି।
ହୁଁ
କମେଡ଼ି ଯେଉଁମାନେ କରିଥାନ୍ତି, ମୁଁ ଗୋଟେ ଲାଇଫରେ କହୁଥିଲି, କମେଡ଼ି ଆର୍ଟିଷ୍ଟ ମାନେ ଯେଉଁମାନେ ବି ଅଛନ୍ତି, ଆପଣ ତାଙ୍କୁ କେବେ ବି ପଚାରିବେ, ତାଙ୍କ ଲାଇଫରେ ବହୁତ କଷ୍ଟ। ଆଉ ଏବେ ବି ସେଲିବ୍ରିଟି ହେଇସାରିଲା ପରେ ବି ବହୁତ କଷ୍ଟ।
ନିହାତି ନିହାତି
କାହିଁକି ନା ହଁ, କିଛି ତୁମେ ପଇସା ଇନକମ୍ କରିପାରୁଥାଅ, କିଛି ତୁମେ ଗୋଟେ ବଡ଼ ଜାଗାରେ ଉଚ୍ଚ ସ୍ଥାନରେ ପହଞ୍ଚିଗଲଣି, କିଛି ବହୁତ ସାରା ପଇସା ଇନକମ୍ କରୁଥାଅ, କିନ୍ତୁ ଆପଣଙ୍କର କଷ୍ଟ ଅଛି।
ନିହାତି ଆଜ୍ଞା।
କମେଡ଼ି ଆର୍ଟିଷ୍ଟ ମାନେ ଯେତେ ବି ଅଛନ୍ତି, ବହୁତ ଷ୍ଟ୍ରଗଲ୍। ସେତେବେଳେ ତ ବହୁତ ସାରା ଷ୍ଟ୍ରଗଲ୍ ଭାଇମାନେ କରିଥିଲେ, ଆମେମାନେ ବି ବହୁତ କରୁଛୁ। କାରଣ ମୁଁ ମାନେ ବହୁତ କଷ୍ଟ, ଯେତେବେଳେ ପ୍ରଥମ ସିନେମା ଲାଇନରେ 97 98 ମସିହାରେ ଆସିଲି,
ଫାଷ୍ଟ କୋଉ ସିନେମା ଥିଲା ଆପଣଙ୍କର ଯୋଉଥିରେ ଚାନ୍ସ ପାଇଥିଲେ?
ମୁଁ ଚାନ୍ସ ପାଇନଥିଲି, ପ୍ରଥମ ସ୍ପଟ୍ ବୟ ପାଇଥିଲି।
ଆଚ୍ଛା,
ଆଚ୍ଛା
First ଟେକ୍ନିସିଆନ୍, ଫାଷ୍ଟ ସ୍ପଟ୍ ବୟ, ମାନେ ଫିଲ୍ମରେ ଚାନ୍ସ।
technician ହିସାବରେ ଆପଣ କାମ କରିଥିଲେ। ଆଚ୍ଛା।
ସେତେବେଳେ ସିନେମା ସିରିଏଲ ବହୁତ ମାନେ ଭାବନା ଚିନ୍ତା ବାହାରେ।
ଆଚ୍ଛା।
ମୁଁ ପ୍ରଥମ ରାମ ସିଂ ବୋଲି ଜଣେ ସ୍ପଟ୍ ବୟ ଥିଲେ, ଆଉ ଟେକ୍ନିସିଆନ୍ ଭାଇମାନେ ସବୁ ଜାଣିଛନ୍ତି ରାମ ଭାଇ ବୋଲି, ତାଙ୍କୁ କେବେ ମୁଁ ଜୀବନରେ ଭୁଲିବିନି।
ଆଜ୍ଞା।
ସମୟ ଖୋଳିଛି ଚକା ମହୁରି, ସୁଦାନ ସାର୍ ଡିରେକ୍ଟର ଥିଲେ।
ଆଚ୍ଛା। ହୁଁ ହୁଁ
ଆଜ୍ଞା।
ତା ଦେହରେ ଆମର ଗୁଡ୍ଡୁ ଏବେ ଆକ୍ଟିଂ କରୁଛି।
ଆଜ୍ଞା।
ଗୁଡ୍ଡୁ ପୁରା ମୋଟା ଥିଲା, ଛୋଟଟେ ଥିଲା। ମୀର ଭାଇ, ମୁନା ଭାଇ, ଅନୁ ଭାଇ ଏମାନେ ସବୁ ଥିଲେ, ମାମା ବାପା ହେରିକା ଥିଲେ। ସେ ସିନେମାରେ ମୁଁ ପ୍ରଥମ କେମିତି ସିରିଏଲରେ ଫିଲ୍ମରେ ପଶିବି, ତା ପୂର୍ବରୁ କିନ୍ତୁ ମୁଁ ପିଲାଟି ବେଳୁ ଡ୍ରାମା ବହୁତ ସାରା କରିଛି,
ଆଚ୍ଛା ଆଚ୍ଛା
ଆଚ୍ଛା।
ମାନେ ଏ ଯେଉଁ ଗାଁ ମାନଙ୍କରେ।
ପିଲାଦିନୁ ଗୋଟେ ମାଇଣ୍ଡରେ ଥିଲା କି ଆପଣ ଆକ୍ଟର ହେବେ ବୋଲି।
ହଁ, ମାନେ ମୁଁ ପିଲାଟି ବେଳୁ, ମାନେ ମୋତେ ଯେତେବେଳେ 5 ବର୍ଷ ହେଉଥିଲା, ମୋ ନାନୀ ମୋ ବୋଉ ହେରିକା କୁହନ୍ତି ମୁଁ ନାଚେ।
ଆଚ୍ଛା।
ଆଚ୍ଛା।
5-6 ବର୍ଷ, ମାନେ ସେବେଠାରୁ ମୋ ଭିତରେ।
ସେବେଠାରୁ କଳା।
ଆମ ଘରେ ଆକ୍ଚୁଆଲି କେହି କଳାକାର ନୁହନ୍ତି, କେହି ବି ନାହାନ୍ତି।
ଆଜ୍ଞା।
ଆଗ ପଛ ଡାହାଣ ବାଁ କହନ୍ତି ଯେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ କିଏ ଥିବା ଦରକାର, ପଶ୍ଚିମ ମାନେ ପଛରୁ କିଏ ଧକ୍କା ମାରିବା ଦରକାର, ତାପରେ ଦକ୍ଷିଣ କିଏ ଦେବାର ଥିବା, ଉତ୍ତର ମାନେ ଉତ୍ତର କିଏ ଦେବା ପାଇଁ ଥିବା।
ଆପଣଙ୍କ ଘରେ କେବଳ? ଆଚ୍ଛା। ହୁଁ
ଏ ଚାରିଟା ଜିନିଷ ନ ରହିଲେ ଫିଲ୍ମ ଲାଇନରେ କ'ଣ କୌଣସି ଲାଇନରେ ଏଣ୍ଟ୍ରି କରିବା ଭାରି ମୁସ୍କିଲ।
କଷ୍ଟ। ଆଜ୍ଞା।
ମାନେ ସମସ୍ତେ କହନ୍ତି ତା ବାପା ଯଦି ମନ୍ତ୍ରୀ ଅଛି ତା ପୁଅ ମନ୍ତ୍ରୀ ହେବ, ତା ବାପା ଯଦି ଅଫିସର ଅଛି ତା ବାପା ପୁଅ ଅଫିସର ହେବ
ହୁଁ ହୁଁ ହୁଁ
କି ଚାନ୍ସ ମିଳିବା ଟିକେ ଇଜି ହେଇଯାଏ ସମସ୍ତେ ଭାବନ୍ତି।
ଭାବନ୍ତି। କିନ୍ତୁ ମୋ ପାଇଁ ବହୁତ କଷ୍ଟ ଥିଲା।
ଆଜ୍ଞା।
ଏବେ ତ ବହୁତ ସହଜ ହେଇଗଲାଣି, କିଛି ନାହିଁ, ନିଜେ ଗୋଟେ କ୍ୟାମେରା ନେଇ ଆସନ୍ତି,
ହୁଁ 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 ବହୁତ ପ୍ଲାଟଫର୍ମ ଆସିଲାଣି ଏବେ। ହୁଁ
ଆଜ୍ଞା।
ବ୍ଲଗ୍ କରିକି ପଇସା ଇନକମ୍ କରୁଛନ୍ତି, କିଏ ନିଜେ ନିଜେ କମେଡ଼ି କଲେଣି, କଥା ହେଉଛନ୍ତି। କିନ୍ତୁ କଳାକାର ହେଉଛନ୍ତି ଟିଭି।
ହୁଁ
ଟିଭି ଫିଲ୍ମରେ ଯେଉଁ ପର୍ଯ୍ୟନ୍ତ ନ କରିଛ ସେ ପର୍ଯ୍ୟନ୍ତ ମଜା ନାହିଁ। ନିଜେ ଇନଷ୍ଟାଗ୍ରାମରେ ବହୁତ ସାରା କମେଡ଼ି କରୁଛନ୍ତି, ବହୁତ ସାରା କରୁଛନ୍ତି, ସେମାନେ ସମସ୍ତେ କ'ଣ କଳାକାର ହେଇଯିବେ?
ହୁଁ
ମତଲବ ନାହିଁ, ହେଇଯିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆସିକି ଜଣଙ୍କ ଡିରେକ୍ସନରେ ଡାଇଲଗ୍ କହିବା, ଡାଇଲଗ୍ ପଢ଼ିବା, କୋ ଆର୍ଟିଷ୍ଟଙ୍କୁ ନେଇକିରି ଡାଇଲଗ୍ କହିବା ଭାରି କଷ୍ଟ।
ହୁଁ
ଆଜ୍ଞା।
ଆକ୍ଟିଂଟା ଏତେ ସହଜ ନୁହଁ।
ନିହାତି।
ଆଜିକାଲି ଯେମିତି କରିଦେଉଛନ୍ତି, କରୁ କରୁ କରୁଛନ୍ତି କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ସେତିକି ଯଦି ଗୋଟେ ଭିତରେ ଜଣଙ୍କର କଳା ଥିବ ତାହେଲେ ତୁମେ କରିପାରିବ।
ହୁଁ
ଯେ ମୁଁ ଟିକେ ଆକ୍ଟିଂ ଶିଖିଯାଇଛି, ନାଚ ଶିଖିଯାଇଛି, ମୁଁ କରିଦେବି, ଜମା ନୁହଁ।
ଆଚ୍ଛା।
ତ ରହିଲା, ମୁଁ ଫିଲ୍ମ ଲାଇନ୍ ଯେତେବେଳେ କାମ କରୁଥିଲି, ସ୍ପଟ୍ ବୟ ରାମ ଭାଇ କହିଲେ କେମିତି ପଶିବି, କ'ଣ କରିବି, ମୋର କିଛି ବାଟ ତ କହିଲା, ତୁ ସ୍ପଟ୍ ବୟ। ମୁଁ କହିଲି ଫିଲ୍ମ ଲାଇନ୍ ହିରୋ ହିରୋଇନ୍ ମାନଙ୍କୁ ଦେଖିବାର ଅଛି, ଆଉ ସ୍ପଟ୍ ବୟ ମାନେ କ'ଣ ଜାଣିନି। ମୁଁ କହିଲି ଏଇଟା ବି ବୋଧେ ଗୋଟେ ଆକ୍ଟିଂ।
ଆଚ୍ଛା
ମୋତେ କ'ଣ କଲେ, ଗୋଟେ ଜରିରେ ଏଇ ଯେଉଁ ମାମା ବାପାଙ୍କର ଆଉ ମିହିର ଭାଇଙ୍କର ଗୋଟେ ଗୀତ ଥିଲା, ତୁ ଚାଲୁ କ'ଣ ତୁ ଘୁଞ୍ଚି ଘୁଞ୍ଚି ଯାଉଥିବୁ ଯେତେ, ଯେ ମୁଁ ଭଲ ପାଉଥିବି ତୋତେ ସେତେ, ଏ ଝୁମୁକା ରହିଲା ରାଣ ନା କ'ଣ ସମଥିଙ୍ଗ ଏମିତି ଗୋଟେ ଗୀତ।
ଆଚ୍ଛା।
ସମୁଦ୍ର କୂଳରେ ଗୋଟେ ବଡ଼ ଗୋଟେ ଗ୍ରୀନ୍ ଗୋଟେ ଜରି ପଇଲା, ବାଲି ଗଦିଆ ହେବ।
ଆଚ୍ଛା।
ମୁଁ ସେଠି ଆଣିକି ବାଲି ଗଦେଇଥିଲି।
ହୁଁ।
ସେଇଠୁ ମୋ କ୍ୟାରିୟର ଆରମ୍ଭ ହେଇଥିଲା। ସମସ୍ତେ ପଳେଇ ଆସିଲେ ଭୁବନେଶ୍ୱର ସୁଟିଂ ସାରିକି। ମୁଁ ତାପରେ ଭାବିଲି, ଆସିଲି, ଦେଖିଥିଲି ଫିଲ୍ମ ଭାଇ ହେଲା ଭଗାରୀ, କଳିଙ୍ଗ ଷ୍ଟୁଡ଼ିଓରେ ଆମର ସବୁ ସୁଟିଂ ଫୁଟିଂ ପଡ଼ିଥାଏ।
ଆଜ୍ଞା।
ମୁଁ ଆସିକି ଦେଖିଲା ବେଳକୁ କଳିଙ୍ଗ ଷ୍ଟୁଡ଼ିଓରେ କେହି ନାହାନ୍ତି। ସିଏ ସୁଟିଂ ଗଲେ, ତାଙ୍କର କ୍ୟାମେରା ନେଇକି ଗଲେ, ସିଏ ପଳେଇଲେ। ମୁଁ ଆସିଥିଲି ସେଠି, ମୋତେ ମୀନ ଭାଇ ସାହାଯ୍ୟ କରିଥିଲେ ସେ ଟାଇମ୍ରେ। ମୀନ ଭାଇ, ରାଇ ଭାଇ, ଦୁଇ ଭାଇ ମୋର ନାହାନ୍ତି। ମୁଁ ଏତିକି କହିବି, ଦୁଇ ଭାଇ ମୋତେ ମଣିଷ କରିଦେଇକି ଯାଇଛନ୍ତି। ଆଉ ୟାଙ୍କ ପଛରେ ମୋତେ ଭୁବନେଶ୍ୱରରେ ଯିଏ ଛାଡ଼ିଛନ୍ତି ସିଏ ହେଉଛି ମୋ ପୁରୀର ମାନେ ବଡ଼ ଭାଇ ଶମ୍ଭୁନାଥ ଖୁଣ୍ଟିଆ, ଯିଏ ତାଙ୍କ ପାଇଁକି ମୁଁ ପୁରୀରୁ ଭୁବନେଶ୍ୱର, ମୋ ଘର ହେଉଛି ପୁରୀ, ତାପରେ ମୁଁ ପୁରୀରୁ ଭୁବନେଶ୍ୱର ଆସିପାରିଲି ତାଙ୍କରି ପାଇଁକି।
ଆଚ୍ଛା
ଆଜ୍ଞା।
ଆଚ୍ଛା
ଆକ୍ଚୁଆଲି ଶମ୍ଭୁ ଭାଇଙ୍କ ଋଣ ବି, ଶମ୍ଭୁ ଭାଇ, ଗୋଲୁ ନନା, ଏମାନଙ୍କ ଋଣ ମୁଁ କେବେ ଶୁଝିପାରିବିନି, କାରଣ ସେ ଦୁଇ ଭାଇ ପାଇଁକି, କାରଣ ଭାଇମାନେ ଏମିତି ଡ୍ରାମା କରୁଥିଲେ ନା ଅନ୍ନପୂର୍ଣ୍ଣା ଥିଏଟରରେ, ତାଙ୍କର ଚିହ୍ନା ପରିଚୟ ଥିଲା।
ଆଚ୍ଛା ଆଚ୍ଛା
ତାଙ୍କରି ପାଇଁକି ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚି ପାଇଲି। ଏଠି ଆଇଲା ପରେ ତାଙ୍କ ଭାଇ ପାଖରେ ରହିଲି, ଶମ୍ଭୁ ଭାଇଙ୍କ ଭାଇ ପାଖରେ, ମୀନ ଭାଇ ଫିନ ଭାଇ ସାଙ୍ଗରେ କଥାବାର୍ତ୍ତା ହେଇକିରି ଜଡ଼ିତ ହେଇକିରି କାମ କଲି।
ଆଜ୍ଞା।
ଆଉ ଜଣେ ହେଉଛନ୍ତି ଯିଏ ମୋତେ ଚ୍ୟାନେଲରେ ଇଣ୍ଟ୍ରୋଡକ୍ସନ୍ କରୁଛନ୍ତି, ଭଲ ପାଇଛନ୍ତି, ସିଏ ମୁଁ କେବେ କେଉଁଠି କହିନଥିଲି, ଆଜି ମନ ପଇଲା ସତରେ ହୃଦୟର କଥା, ମାନେ ଚ୍ୟାନେଲ କଥା।
ଆଚ୍ଛା
ଯଦି ମୁଁ ଚ୍ୟାନେଲରେ ପ୍ରଥମ ସିରିଏଲ, ପ୍ରଥମ ଫିଲ୍ମ କଲି, ସେ ହେଉଛି ପ୍ରଣୟ ଭାଇ ବୋଲି ଜଣେ ଅଛନ୍ତି,
ଆଜ୍ଞା। ଆଜ୍ଞା।
ଆଚ୍ଛା
ହେଲା ତ ତାଙ୍କ ୱାଇଫ୍ କଳ୍ପନା ଭାଉଜ ଅଛନ୍ତି। ତ ସେ ଦୁଇ ଜଣ ମୋତେ ବି ବହୁତ ସାହାଯ୍ୟ କରିଛନ୍ତି।
ଆଜ୍ଞା।
ମାନେ ଏଠି ଫିଲ୍ମ ଲାଇନ୍କୁ ଆସିଲି, ଯେତେବେଳେ ସିରିଏଲରେ ଗଲି ସେତେବେଳକୁ ETV ଗୋଟେ ଥାଏ, ସେତେବେଳକୁ କହିଲେ ବାର୍ଷା, ସେମାନେ ସବୁ ବାର୍ଷା ସବୁ ତାଙ୍କ କଥାରେ ବହୁତ ପରିଚାଳିତ ହେଉଥିଲା ବହୁ।
ଆଚ୍ଛା
ଆଉ ସିଏ ବି ଦୁଇ ଜଣ ବହୁତ ସାରା ଆର୍ଟିଷ୍ଟ ତିଆରିଛନ୍ତି, ବହୁତ ସାରା ଆଜିକା ଡେଟ୍ରେ ବହୁତ ସାରା ଆର୍ଟିଷ୍ଟ, ମାନେ ମୁଁ ଏମିତି ନାଁ କହିପାରିବିନି ଯିଏ ତାଙ୍କ ହାତ ନ ବାଜିଥିବ। ସେମାନଙ୍କର ରିଆଲିଟି ଶୋ ହଉ, ତାଙ୍କର ସିରିଏଲ୍ ହଉ, ଏଭ୍ରିଥିଙ୍ଗ କାମରେ ସେ ସାହାଯ୍ୟ କରନ୍ତି। ଆଉ ମୋତେ ଭାରି ଭଲ ପାଆନ୍ତି ସେମାନେ, ଆଉ ମୁଁ ବି ତାଙ୍କ ପାଇଁକି ବହୁତ ସାରା ETVରେ କାମ ପାଇଛି, ସିରିଏଲ୍ ପାଇଛି। ତ ଏମିତି ହେଇକି ଜର୍ଣ୍ଣିଟା ହେଇଛି, କିନ୍ତୁ ବହୁତ କଷ୍ଟ, ମାନେ ଏତେ ଏତେ କଷ୍ଟ, ଖାଇବାକୁ ମୋତେ ମିଳୁନଥିବ, ଗୋଟେ ଦିନ ଖାଇଲେ ଗୋଟେ ଦିନ ଉପାସ ହେଲା।
ଆଜ୍ଞା।
ତାପରେ ସେତେବେଳକୁ ବହୁତ କମ୍ ପଇସା, ଆମେ ତ ଝିଅ ପିଲା ନୁହଁ ନା, ପୁଅ ପିଲା, ପଇସା ପତ୍ର ନାହିଁ, ଆଉ ଏଠି ଘର ଭଡ଼ା ନାହିଁ, ଷ୍ଟ୍ରିଟ୍ ପ୍ଲେ କର। ମୁଁ ପାଖାପାଖି 20-25 ହଜାର ନାଟକ କରିଛି।
ଆଚ୍ଛା।
ଷ୍ଟ୍ରିଟ୍ ପ୍ଲେ ନାଟକ ଯେଉଁ ପ୍ରଥମ ପାତକ ଦେଖିଥିବ, ଗାଁ ମାନଙ୍କରେ ଯାଆନ୍ତି, ଏଡ୍ସ ଉପରେ କରନ୍ତି,
ଆଜ୍ଞା।
ହୁଁ ହୁଁ ହୁଁ।
ଆଖି ଉପରେ କରନ୍ତି, ହଇଜା ଉପରେ କରନ୍ତି, DD 1ରେ ସେତେବେଳେ ଦିଏ। ମୁଁ ସେଠିକି ଯାଇକି ନାଟକ କରୁଥିଲୁ। ସିରିଏଲରେ ବହୁତ କଷ୍ଟ, ମୁଁ କହି ଜାଣିଲେ କଥା ସୁନ୍ଦର ବୋଲି ଗୋଟେ ସିରିଏଲ DD 1ରେ ପ୍ରଥମ ମାଇଚିଆ ରୋଲ୍ କଲି
ଆଚ୍ଛା ଆଚ୍ଛା
ଆଚ୍ଛା।
2004 ମସିହାରେ। 2004 ମସିହାରେ ସେଇ
ତ ଫାଷ୍ଟ ଯେତେବେଳେ ଆପଣ ସେଇ କ୍ୟାରେକ୍ଟର କଲେ, କାରଣ ନର୍ମାଲ କ୍ୟାରେକ୍ଟର କରିବା ଟିକେ ଇଜି ଥାଏ ଆଜ୍ଞା, ତ ଟିକେ ଆପଣ ଅଲଗା।
ମାଇଚିଆ, କାହିଁକିନା ମାଇଚିଆ ମୁଁ ଏଇଥିପାଇଁ କଲି ଏ ପ୍ରଣୟ ଭାଇ ପାଇଁ।
ଆଚ୍ଛା।
ହଁ, ପ୍ରଣୟ ଭାଇ ମୋତେ ଗୋଟେ ଶୋରେ ଡାକିଥିଲେ, ଗୋଟେ ରିଆଲିଟି ଶୋରେ, ଏଇ ଯେଉଁ ହୋଲି ଫୋଲି ହୁଏ ସବୁ, ତା ଦେହରେ ଗୋଟେ ମାଇଚିଆ କ୍ୟାରେକ୍ଟର ମୁଁ କରିଥିଲି।
ଆଚ୍ଛା। ଆଜ୍ଞା।
ତା ପୂର୍ବରୁ ପ୍ରଣୟ ଭାଇ ମୋତେ କେମିତି ଦେଖିଲେ ନା, ମୁଁ ତା ପୂର୍ବରୁ ଏଇ ଯେଉଁ ନାଟକ ହୁଏନି କି, ମାଇଚିଆ ରୋଲ୍ କରୁଥିଲି ଗୋଟେ
ଆଚ୍ଛା
ଆଜ୍ଞା।
ରାଇ ଭାଇଙ୍କ ସାଙ୍ଗରେ। ସେ ମାଇଚିଆ ରୋଲ୍ଟା ମୋର ଏତେ ପିକଅପ୍ ହେଇଗଲା, ସେ କ୍ୟାରେକ୍ଟର ହିଁ ମୋତେ ଆଜି ଅମର ମହାପାତ୍ର ପାଖରେ ନେଇକି ଠିଆ କରେଇଛନ୍ତି।
ଆଚ୍ଛା
ଆଜ୍ଞା।
ସେଇ କ୍ୟାରେକ୍ଟର ଦେଖିକିରି ମୋତେ ପ୍ରଣୟ ଭାଇ ଡାକିକି ଦେଲେ ଡ୍ରାମାରୁ, ଏ ଯେଉଁ ରିଆଲିଟି ଶୋରେ ଗୋଟେ ହୋଲି ପ୍ରୋଗ୍ରାମରେ।
ତ ନିହାତି ଯେମିତି କହିଲେ କି ସେଇ କ୍ୟାରେକ୍ଟରରୁ ଆପଣଙ୍କୁ ମାଇଲେଜ ମିଳିଛି ଆଉ ଆପଣଙ୍କ ନାଁ ସମସ୍ତେ ଆଜି ଜାଣିଛନ୍ତି, ତ ତାର କିଛି ଡାଇଲଗ ଶୁଣିବାକୁ ଚାହିଁବୁ।
ହଁ, ତା ଡାଇଲଗ ମୋର ଗୋଟେ ଥିଲା, ମୁଁ ଗୋଟେ ଗାଁରେ ଯାଉଛି, ମୋତେ ଗୋଖେଇ ସବୁ ମାଇଚିଆ କହିଦେଲେ ମୁଁ ଚିଡ଼ିଯାଏ।
ଆଚ୍ଛା।
ତ ମୁଁ ଯାଉଥିବି, ଗଲାବେଳକୁ କହିଲେ, ହଇରେ ଗୋଖେଇ, ହଇରେ ଗୋଖେଇ, ଆଉ ତୁ ସବୁବେଳେ ଏମିତି ବାହାରେ ବୁଲୁଛୁ, ତୁ ଗାମୁଛାଟା ପକଉନୁ, ଇଏ ପକଉନୁ, ସେ ପକଉନୁ, ଆଁ ତୁ ଗୋଟେ ମାଇଚିଆଟା କିରେ? ହେଲା, ମୁଁ କହିଲି, ହଇରେ ବାଡ଼ି ପଡ଼ା, ଆରେ ମୁଁ ତ ମୋ ବାଟରେ ଯାଉଛି, ଆରେ ତୋର କାହିଁ ପଡ଼ୁଛି କିରେ? ହଇରେ ବାଡ଼ିପଡ଼ା ଜଗୁଣିଖିଆ, ମୁଁ ତୋତେ ମାଇଚିଆ ଭଳିଆ ଦେଖାଯାଉଛି? ଆରେ ମୁଁ ଯଦି ମାଇଚିଆ, ବାଡ଼ିପଡ଼ା ତୋ ଘରେ ତୋ ବୋପା ମାଇଚିଆ, ତୋ ବୋଉ ମାଇଚିଆ, ତୋ ବୋଉ ମାଇଚିଆ, ତୋ ଭାଇ ମାଇଚିଆ, ତୋ ଘରେ ସମସ୍ତେ ମାଇଚିଆ, ବାଡ଼ିପଡ଼ା କୁକୁର ବି ତୋ ଘରେ ମାଇଚିଆ। ହରେ ଜଗୁଣିଖିଆ ଅଧା ବସିଆ, ହରେ ମତେ କହୁଛୁ ମାଇଚିଆ?
ହେଇଟି ଆରେ ମୋ ଭଳିଆ ସୁନ୍ଦରୀ ନା ତୋତେ ହଜାରେ ମିଳିବେନି। ତୋ ଯୋଉ ମାଇକିନା ନା ସେ ଅଣ୍ଡ୍ରା ମାଇଚିଆରେ। ଆରେ ବାଡ଼ି ପଡ଼ା ଯଦି ପାରୁଛୁ ମତେ ବାହା ହେଇଯା, ମତେ ନେଇକି ରଖେ। ତୋର ତ ପିଲା ଛୁଆ ହଉନି। ଆରେ ତୋ ମାଇକିନାଟା ବାଞ୍ଝ ଲୋ ହେଲା, ମତେ ରଖେ, ଦେଖିବୁ ରେ ବର୍ଷକୁ 10ଟା ଛୁଆ ଦେବି। ବାଡ଼ି ପଡ଼ା ଯୋଗୁଣିକିଆ ମତେ କହୁଛି ମାଇଚିଆ। ଗୋଖେଇ ନୁହଁରେ ଗୋଖୁଆ, ମୋ ନା ଗୋଖୁଆ ସାହୁ। ହଁ, ତ
ଆଚ୍ଛା, ଯେତେବେଳେ କ୍ୟାରେକ୍ଟରଟି ଆପଣ କରିଥିଲେ, ଯେମିତି କହିଲେ ମାଇଲେଜ ନେଇଥିଲା ଆପଣଙ୍କର ଏଇ କ୍ୟାରେକ୍ଟର, ତାପରେ ଲୋକମାନେ କେତେ ଚିହ୍ନୁଥିଲେ ଯେତେବେଳେ ଏଇ କ୍ୟାରେକ୍ଟରଟି ଆପଣ କରିସାରିଲା ପରେ?
ବାह, ବହୁତ ସୁନ୍ଦର ଥିଲା।
ବହୁତ ବହୁତ। ମୁଁ ଯେତେବେଳେ ସେ ଯୋଉ ସିରିଏଲ,
ଏମିତି କେବେ ହେଇଛି କି ଏଇ କ୍ୟାରେକ୍ଟରକୁ ନେଇକି ଆଉ କେବେ ଏଇ ଲାଇନକୁ କେବେ ଏମିତି ଡାକି ଦେଇଥିବେ ଆପଣଙ୍କୁ?
ଓହୋ କୁହନି, ମାନେ ବଡ଼ ଏକ୍ସପିରିଏନ୍ସ କଥା ପଚାରିଦେଲେ ଆପଣ।
ଆଚ୍ଛା, ଗୋଟେ ଶୁଣିବା।
ମୁଁ କେବେ କହିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ କହିବି। ମାଇଚିଆ ଗେଟଅପ୍ରେ ଅଛି ଗୋଟେ ଗାଁରେ, ବଲାଙ୍ଗୀରରେ ଅଛି।
ଆଚ୍ଛା।
ଆଚ୍ଛା,
ପୁରା ମାଇଚିଆ, ମୁଁ ପୁରା ମାଇଚିଆ ଗେଟଅପ୍। ଫଟୋ ନାହିଁ, ନହେଲେ ଦେଖେଇ ଦେଇଥାନ୍ତି। ପୁରା ମାଇଚିଆ ମାନେ କମ୍ପ୍ଲିଟ୍ ପୁରା ଝିଅ ପିଲା। ମୁଁ
ଆଚ୍ଛା।
ପୁରା ଗେଟଅପ୍ରେ ଅଛନ୍ତି।
ବହୁତ ସାରା ଏବେ ମୋର ଜି ସାର୍ଥକରେ ସୁନା ଝିଅ ଚାଲିଛି, ମୁଁ ସେ ସୁନା ଝିଅରେ ଗୋଟେ କମ୍ପ୍ଲିଟ୍ ମାଇଚିଆ ହେଲି। ଏବେ ବି ମୁଁ ଛକରେ ଯାଇକି ଆମ ହିରୋ ପାଖରେ ଠିଆ ହେଲି, ହଠାତ୍ ଦୁଇ ଚାରିଟା ଟୋକା କହୁଛନ୍ତି, ହଁ ନଙ୍ଗା ମାଲଟା ହେଇଛି ରେ। ବୋଲେ ଏବେ ମାଲ ନୁହଁ ବେ, ମୁଁ ଟୋଟାଲ ପୁଅଟା। କହୁଛି ଭାଇ ତମେ କି? ମୁଁ କହିଲି ହଁ ମୁଁ ତ। ମୁଁ ସେତିକି କରିଛି। ମୋର ଗୋଟେ ସାଙ୍ଗ ରାଜା ବୋଲି ଥିଲା, ଏଡ଼େ ଅଭଦ୍ର ସିଏ। ମୁଁ କ'ଣ କରୁଛି, ରୋଲ୍ କରୁଛି, ପ୍ଲେ କରୁଛି ବଲାଙ୍ଗୀର ସେତେବେଳେ। ମୁଁ କହୁଛି 2006 7 7 କଥା,
ଆଚ୍ଛା,
ଆଚ୍ଛା। ଆଚ୍ଛା।
ସାତ କଥା। ସେତେବେଳେ ବି ଏତେ ମେଣ୍ଟାଲିଟି ନଥିଲା ଲୋକମାନଙ୍କର।
ହୁଁ ହୁଁ ହୁଁ।
ମୁଁ ରୋଲ୍ କରୁଛି, ସିଏ କହୁଛି ମୋତେ ମାତ୍ର 100 ଟଙ୍କାରେ ବିକି ଦେଇଛି ତା ପାଖରେ। 100 ଟଙ୍କା ତାଠୁ ଆଣିକିରି କୁରକୁରେ ଫୁରକୁରେ ଥମ୍ସଅପ୍ ଫମ୍ସଅପ୍ ପିଇ ଦେଇଛି 100 ଟଙ୍କାରେ। ମୁଁ ରୋଲ୍ କରୁଛି, ରୋଲ୍ କଲା ଭିତରେ ସିଏ ମୋତେ ଠିଆ ହେଇକି ଏମିତି ଆଖି ମାରୁଛି, ମୁଁ ବି ତାକୁ ଆଖି ମାରୁଛି। ସେ ମୋତେ ଏମିତି କିସ୍ କରୁଛି, ମୁଁ କିସ୍ କରୁଛି। ମୋତେ କହୁଛି ଯିବା, ମୁଁ କହିଲି ହଁ ଚାଲୁନୁ। ମାନେ ଡ୍ରାମା ଚାଲିଛି, କେଉଁ ଆର୍ଟିଷ୍ଟର ଡାଇଲଗ୍ କହିଲା ବେଳେ ମୁଁ ଏତକ ତା ସାଙ୍ଗରେ ଆକ୍ଟିଭ। ସିଏ ପୁରା ପଟେଇ ପାଟେଇକି ରେଡ଼ି ହେଇକି ଅଛି।
ଆଚ୍ଛା।
ତାପରେ ଆଇଲା ବେଳକୁ ମୋ ହାତକୁ ଧରିଲା ଫଟକିନା, କହିଲା ଭାଇ ହେଇଠି ପାଟେଇ ଚାଲ, ଏରା ଏରା ଯିବା ସିଆଡ଼େ ଯେ। ମୁଁ କହିଲି କୁଆଡ଼େ ଯିବା? ନା ସିଆଡ଼େ। ମୁଁ ପୁରା ସେ ପର୍ଯ୍ୟନ୍ତ ମାଇଚା। ମୁଁ କହିଲି ମା ମୋତେ ମୋ ହାତ କାହିଁ ଧରୁଛ ବା, ଏଇଠି ମୋ ହାତ ଧରନି, ସେ ପାଟି ବାଲା ମନା କରିବେ ନା। ଆଉ 100 ଟଙ୍କା ଦେଇଯିବା। ମୁଁ କହିଲି ମାନେ ନେଇକି ପଳେଇଲା।
ଆପଣ କ୍ୟାରେକ୍ଟରରେ ସେତେବେଳେ ଅଛନ୍ତି?
ଟୋଟାଲ ପୁରା କ୍ୟାରେକ୍ଟର ଅଛି ସେମିତି।
ଆଚ୍ଛା।
ମୁଁ ଏମିତି ହଲି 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 ତା ପାଖକୁ ଗଲି। ହାଲକା 6ଟା ଖଣ୍ଡ ହବ, ଶୀତ ଦିନ, ଅନ୍ଧାରେ ଅନ୍ଧାରେ ହେଇଛି।
ଆଚ୍ଛା,
ମୋତେ କହିଲା ଆଉ ସାର୍ ଆଉ ଉପରଟା କାଢ଼। ମୁଁ କହିଲି କ'ଣ? ନା ଟିକେ ଧରିବି। ମୁଁ କହିଲି ଆରେ, ମୁଁ କହିଲି ମଲା ଏମିତି କ'ଣ ହଉଛ ବା ଏଇଠି, ମୁଁ ସେମିତି ପିଲା ନୁହଁ। ମୁଁ ସେ ପର୍ଯ୍ୟନ୍ତ ବି କ୍ୟାରେକ୍ଟର ଥାଏ
ସେ ପର୍ଯ୍ୟନ୍ତ ଆପଣ
ସେ
ନାଇଁ, ସେ ପର୍ଯ୍ୟନ୍ତ ବି ବୁଝି ନାହିଁ।
ବୁଝିନାହାନ୍ତି କଣ ହଉଛି। ଆଚ୍ଛା,
ମୁଁ କହିଲି ହେଇଛି ମୁଁ ସେମିତିକା ନୁହଁ। କହିଲା ହଁ ତମେ ବା ସେଠି ଏଡ୍ସ ପ୍ରୋଗ୍ରାମ କରୁଛ, ସେ ସାରା କିସ କରୁଛ, ଆଉ ତମେ ଆମ ସାଙ୍ଗରେ ଆସିବନି? ତମ ସାଙ୍ଗ 100 ଟଙ୍କା ନେଇକିରି ଆଉ ପ୍ରାଇସ୍ ଦେଇଥିଲି, ଆଉ ତମ ସାଙ୍ଗରେ ଟିକେ ବସିବା ପାଇଁ ମିଶିବା ପାଇଁ ମୁଁ ଅଲଗା ଜିନିଷ ସାଥିରେ ନେଇକି ଆଇଛି, ଟେନସନ୍ ନାହିଁ। ମୁଁ କହିଲି କ'ଣ କରିବ? ନା କହିକି ମୋ ଲୁଙ୍ଗିଟା ଭିଡ଼ିବା ଆରମ୍ଭ କଲା ହେଲା। ମୁଁ କହିଲି ଇ କ'ଣ କରୁଛ, କ'ଣ କରୁଛ? ତାପରେ ମୋତେ ଗୋଟେ ସେ ଖରାପ କଥା କହିଦେଲା। ମୁଁ କହିଲି ଶଳା ହାରାମି, ମାନେ ଏଇ ବୟସରେ କହିଲି। ମୁଁ କହିଲି ହରେ ହାରାମି, ତୁ ମୋତେ 100 ଟଙ୍କା ନେଇକି ଆଇଛୁ ବିକିବା ପାଇଁ, ମୁଁ ମାଇଚିଆ ନୁହଁ ବେ, ମୁଁ ଅରିଜିନାଲ ପୁଅଟେ। କହୁଛି ଲୋ ବୋପା, ଏଇଟା ମାଇଚିଆ ନୁହଁ ରେ, ଏଇଟା ହଉଛି ଅରିଜିନାଲ ପୁଅଟା। କହିକିରି ତାର ଅଧା ଲୁଙ୍ଗି ଧରିକିରି ଯାଇଛି। ମୁଁ ସେ ମାଇଚିଆରେ ମୋର।
ଲାଇଫରେ ବହୁତ ସାରା ଏକ୍ସପିରିଏନ୍ସ କରିଛନ୍ତି, ବହୁତ କ୍ୟାରେକ୍ଟର ଯେମିତି କରିଛନ୍ତି, ତା ଆଗକୁ ତ କଥା ହେବା, କିନ୍ତୁ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
କଣ କହିଲେ?
ହ୍ୟାଲୋ,
ହଁ, ହ୍ୟାଲୋ।
ନମସ୍କାର ଭାଇ, କିଏ କହୁଛନ୍ତି?
ତାଙ୍କୁ କହିବେ ଅମୂଲ୍ୟ ବାବୁ ସେ ବାରିପଦାରୁ ଫୋନ କରିଛନ୍ତି, ଅମୂଲ୍ୟ ବାବୁ।
ଆଜ୍ଞା, ଭାଇଙ୍କ ସହିତ କଥା ହୁଅନ୍ତୁ। ହ୍ୟାଲୋ।
ହ୍ୟାଲୋ ଭାଇ ନମସ୍କାର।
ନମସ୍କାର, କଣ ଖବର ଅମର? କେବେ ବାରିପଦା ପରେ ଆସିଥିଲୁ?
ଆଜ୍ଞା।
ମକର ପାଇଁ ବାରିପଦା ଆ, ମୁଢି ମାଂସ ଖାଇବୁ।
ଆଜ୍ଞା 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 ଆଜ୍ଞା, ଯିବି ଯିବି।
ଆଉ କଣ ଚାଲିଛି?
ଏ ଲା ସକାଳୁ ସକାଳୁ ଟିକେ ପଳେଇ ଆସିଲି ଆଜି ଟିକେ ଟିକେ।
ମୁଁ ଟିଭିଟା ଯେତେବେଳେ ଖୋଲିଲି ତୋ ଫଟୋ, ମୁଁ ତାଙ୍କୁ କହିଲି ନା ଟିକେ ଅମର ସାଙ୍ଗରେ କଥା ହେଇଯିବା ଆଉ।
ଆଜ୍ଞା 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 ଆଜ୍ଞା।
ହଁ।
ନାଇଁ ଏମିତି ବସିଥିଲି ଆଉ ମୁଁ କହିଲି ଯାଉଛି ଆଜି ଗୋଟେ ଭଲ ପ୍ରୋଗ୍ରାମ, ସେଲିବ୍ରିଟି ପ୍ରୋଗ୍ରାମ, ସକାଳୁ ସକାଳୁ ପଳେଇ ଆସିଲି ଆଜି ଟିକେ ନାକୁ। ଆପଣ କେବେ ଆସୁଛନ୍ତି ଭୁବନେଶ୍ୱର?
ବାରିପଦା ତୁ ପରା ଆସୁଥିଲୁ ବାରିପଦା?
ଆଜ୍ଞା ନାଇଁ ଯିବି ପହରଦିନ।
ଆଚ୍ଛା ଆଚ୍ଛା, ମୁଁ ଅଛି ବାରିପଦାରେ ଅଛି।
ଆଜ୍ଞା।
ମକର ପାଇଁ ମୁଢି ମାଂସ।
ଆଜ୍ଞା, ଆପଣ ଭୁବନେଶ୍ୱର କେବେ ଆସୁଛନ୍ତି?
ତୋର ତ ଏଠି ବହୁତ ଫଲୋଅର୍ସ ଅଛନ୍ତି ଆଉ।
ଭୁବନେଶ୍ୱର କେବେ ଆସୁଛନ୍ତି?
ହଉ।
ହ୍ୟାଲୋ, ବୋଧେ କଟିଗଲା।
ଆଜ୍ଞା, ତ
ଆଉ ରହିଲି।
ଇଏ ହେଉଛନ୍ତି। ଆଜ୍ଞା ଆଜ୍ଞା ଭାଇ ରହୁଛି, ନମସ୍କାର।
ନମସ୍କାର।
ଇଏ ହେଉଛି, ହଁ, ଇଏ ହେଉଛନ୍ତି ଅମୂଲ୍ୟ କୁମାର ଦାସ, ଯିଏକି ମୁମ୍ବାଇର ବହୁତ ବଡ଼ ପ୍ରଡ୍ୟୁସର ଫିଲ୍ମର।
ନିହାତି କେବଳ ଆପଣଙ୍କୁ ଇନଭିଟେସନ ରହିଲା।
ଆମର ଯେଉଁ କ୍ରିଷ୍ଣା ଯିଏ ଆମର ଦେଖିଥିବେ କପିଲ ଶର୍ମାରେ କ୍ରିଷ୍ଣା ଯିଏ କରେ,
ହୁଁ ହୁଁ ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ତାଙ୍କୁ ନେଇକି ଗୋଟେ ସିନେମା କରିଥିଲେ। ନୱାଜୁଦ୍ଦିନ ସିଦ୍ଦିକିଙ୍କୁ ନେଇକି ଗୋଟେ ସିନେମା କରିଛନ୍ତି। ଓଡ଼ିଆରେ ଏବେ ଗୋଟେ ସିନେମା କରିଛନ୍ତି ଆମର ତୋ ନାଁର ମାନେ ହଁ, ସମ୍ବିତ ଆଉ ରିୟା ମହେଶ୍ୱତା ଆପା, ତାପରେ ସୁଧାନ ସାହୁ ଡିରେକ୍ଟର।
ଆଚ୍ଛା।
ଆଚ୍ଛା।
ଯେଉଁ ଡିରେକ୍ଟରଙ୍କ ସାଙ୍ଗରେ ବଢ଼ିଆ କଥାଟି ମନେ ପଡ଼ିଲା, ମୁଁ ଯେଉଁ ଡିରେକ୍ଟରଙ୍କ ସାଙ୍ଗରେ ସ୍ପଟ୍ ବୟ କାମ କରିଥିଲି,
ସାଙ୍ଗର।
ଆଚ୍ଛା।
ମୋର ବହୁତ ଇଚ୍ଛା ଥିଲା କେଉଁଦିନ ଗୋଟେ ଲାଇଫ୍ରେ ହଉ ମୁଁ ଲାଇନ୍ ପ୍ରଡ୍ୟୁସର ହେବି ଆଉ ସାର୍ଙ୍କୁ ମୁଁ ଡିରେକ୍ଟର ନେବି।
ଆଚ୍ଛା।
ଆଚ୍ଛା।
ଯାହା ହଉ ଅମୂଲ୍ୟ ଭାଇ ସେ କଥାଟି ମୋର ପୂରଣ କଲେ। ସେ ପ୍ରଡ୍ୟୁସର ଥିଲେ, ମୁଁ ଲାଇନ୍ ପ୍ରଡ୍ୟୁସର ଥିଲି ସେ ସିନେମାର।
ଆଚ୍ଛା।
ଏବେ ଏଇ 8 ମନ୍ଥ ତଳ କଥା କହୁଛି।
ହୁଁ ହୁଁ ହୁଁ।
ଆଜ୍ଞା।
ଏବେ ରିଲିଜ୍ ବି ହେଇଛି ଷ୍ଟାର କିରଣରେ ସେ ସିନେମା, ବହୁତ ବଢ଼ିଆ ମାନେ ରେସ୍ପନ୍ସ ବି। ତ ସେ ସିନେମାରେ ଯାହା ହଉ ଭାଇ ସିନେମାରେ କଲେ, ମୋ କଥାରେ ସୁଧାଂଶୁ ଭାଇକି ନେଲି। ସୁଧାଂଶୁ ସାର୍ଙ୍କୁ ମୁଁ ବହୁତ ଖୁସି ଯେ ମୁଁ ସେ ସାର୍ଙ୍କୁ ବହୁତ ଶିଖିଛି ତାଙ୍କଠାରୁ, ବହୁତ ମୋତେ ସ୍କୋପ୍ ଦେଇଛନ୍ତି, ସିରିଏଲ୍ ଦେଇଛନ୍ତି, ଫିଲ୍ମରେ ଦେଇଛନ୍ତି ବହୁତ ବଡ଼ ବଡ଼ ଚରିତ୍ର। ମୋର ଇଚ୍ଛା ଥିଲା ଯେ ମୁଁ ଯେଉଁଠି ସ୍ପଟ୍ ବୟ ଥିଲି, ମୁଁ କେବେ ଗୋଟେ ଡିରେକ୍ଟର ହେବି କି କେବେ ଯଦି ପ୍ରଡ୍ୟୁସର ହେବି, ଡିରେକ୍ଟର ହେଲେ ସାର୍ଙ୍କୁ ରୋଲ୍ ଦେବି, ନାଇଁ ତ ପ୍ରଡ୍ୟୁସର ହେଲେ ସାର୍ଙ୍କୁ ଡିରେକ୍ଟର ରୋଲ୍ ଦେବି।
ଆଜ୍ଞା।
ଆଚ୍ଛା।
ଆଚ୍ଛା।
ଡିରେକ୍ଟର ତ ଯାହା ହଉ ମୁଁ ପ୍ରଡ୍ୟୁସର, ଲାଇନ୍ ପ୍ରଡ୍ୟୁସର ଥିଲି। ସୁଧାନ ସାର୍ଙ୍କୁ ନେଇକରି ସିନେମାରେ ଡିରେକ୍ସନ୍ ଦେଇଥିଲେ। ବହୁତ ଖୁସି ଲାଗିଥିଲା ଯେ ସାର୍ କହିଲେ, ଯାହା ହଉ ତୁ ଗୋଟେ ଭାବିଥିଲୁ। ଜଣେ ଆଉ ଜଣେ କହିଲେ, କ୍ୟାମେରାମ୍ୟାନ୍ ଲିଟୁ ଭାଇ କହିଲେ, ସୁଧାନ ସାହି ଜାଣିଛ ନା, ଅମର ଭାବିଥିଲା ଯେ ସୁଧାନ ସାହିକି ନେଇକି କେବେ ଗୋଟେ ଡିରେକ୍ଟର କରିବି ମୋ ନିଜ ବ୍ୟାନରରେ, କିନ୍ତୁ ନିଜ ପ୍ରଡ୍ୟୁସରରେ। ଯାହା ହଉ ଅମୂଲ୍ୟ ଭାଇ ସେ ସିନେମା କଲେ ବୋଲି ସେ ସୁଯୋଗ ମୋର ଗୋଟେ ପୂରଣ ହେଲା।
ଆଚ୍ଛା।
ଆଉ ଗୋଟେ ଇଚ୍ଛା ଅଛି କେଉଁଦିନ ଗୋଟେ ଡିରେକ୍ଟର ହେବି। ଡିରେକ୍ଟର ହେଲେ ମୋର କିଛି ଭଲ ଭଲ ବଡ଼ ଭାଇମାନେ ଅଛନ୍ତି, ସେତେବେଳେ ଯିଏ ବି ସୁପରଷ୍ଟାର ଥିବେ
ଆଜ୍ଞା।
ଆଚ୍ଛା।
ସେ ଟାଇମ୍ରେ ନେଇକରି ସିନେମା ଗୋଟେ କରିବି। ଗୋଟେ ଡିରେକ୍ଟର ହେବା ପାଇଁ ଇଚ୍ଛା ଅଛି। ବହୁତ ସାରା ସିନେମା କରିଛି, ସିରିଏଲ୍ ବହୁତ ସାରା କରିଛି, ଡିରେକ୍ଟର କେବେ କରିଛି ଡିରେକ୍ସନ୍। ଯେଉଁଦିନ ଡିରେକ୍ସନ୍ ଦେବି ସେଦିନ ବହୁତ କିଛି ଭଲ ଭଲ କଳାକାରମାନଙ୍କୁ ନେଇକି କରିବି। ମୋତେ ଲାଗୁଛି ବୋଧେ ଇଏ ସ୍ୱପ୍ନଟା ଏଇ ଅମୂଲ୍ୟ ଭାଇ ହିଁ ପୂରଣ କରିବେ, ଆଉ କେହି କରିପାରିବେନି।
ଆଚ୍ଛା। ପୁରା ପ୍ଲାନ୍ ସବୁ ରେଡି ହେଇକି ଅଛି, ଖାଲି ବ୍ଲାଷ୍ଟ ହେବାକୁ ଯାହା ବାକି ଅଛି। ଯେତେବେଳେ ଟାଇମ୍ ମିଳିବ ନିହାତି ଭାବରେ ବ୍ଲାଷ୍ଟ କରିବେ, ଯେମିତିକି ଆପଣ କହୁଛନ୍ତି। ତା ସହିତ ଯେମିତି କହିଲେ ଅନ୍ୟ ଗୋଟେ ଏକ୍ସପିରିଏନ୍ସ ଅଛି, ଆପଣ ମୁଭି କଥା କୁହନ୍ତୁ ବା ସିରିଏଲ୍ କଥା କୁହନ୍ତୁ, ଲାଇନ୍କୁ ଆସିଲେ, କାମ ଆରମ୍ଭ କଲେ, ସ୍ପଟ୍ ବୟରୁ କାମ ଆରମ୍ଭ କରିଛନ୍ତି। ଯେତେବେଳେ ଧୀରେ ଧୀରେ ଇଣ୍ଡଷ୍ଟ୍ରିକୁ ଜାଣିଲେ, ଅଭିନୟ କ'ଣ ଜାଣିଲେ, ତା ସହିତ କଳାକୁ ଜାଣିଲେ, ସେତେବେଳେ କେତେ କଷ୍ଟ ହେଲା ଅନ୍ୟକୁ ହସେଇବା, ତା ସହିତ କମେଡ଼ି ଲାଇନ୍ରେ ବୁଡ଼ି ରହିବା?
ଆକ୍ଚୁଆଲି ସତ କଥା ହେଉଛି ଆମକୁ ହସେଇବାଟା କଷ୍ଟ ପଡ଼େନି, ଆମେ ନିଜେ କଷ୍ଟ ପାଉ ଆଉ ଆମ ନିଜ କଷ୍ଟଟାକୁ ତାକୁ ଷ୍ଟାଇଲ୍ କରିକିରି ନେଇକିରି ପହଞ୍ଚେଇ ଦେଉ ହସ ପାଖରେ।
ଆଚ୍ଛା। ହୁଁ ହୁଁ। ଆଚ୍ଛା।
ଏକ୍ଜାମ୍ପଲ୍, ମୋ ସ୍ତ୍ରୀ ମୋତେ ବହୁତ କଷ୍ଟ ଦେଇଥାଇପାରେ, ମୋ ବାପା ମା ମୋତେ ବହୁତ କଷ୍ଟ ଦେଇଥାଇପାରେ, ମୋ ଲାଇନ୍ ବି ବହୁତ କଷ୍ଟ ଦେଇଥାଇପାରେ।
ହୁଁ ହୁଁ ହୁଁ।
ସେଇ ଲାଇନ୍ର ଯେଉଁ ଏକ୍ସପିରିଏନ୍ସ କଷ୍ଟଟାକୁ ତାକୁ ଏକ୍ଜାମ୍ପଲ୍ ମୁଁ ନେଇକରି ପ୍ରେଜେଣ୍ଟ କରିଦିଏ କମେଡ଼ି ୱେରେ।
ଆଚ୍ଛା।
ଏକ୍ଜାମ୍ପଲ୍ ଗୋଟେ କଥା କହୁଛି, ମୁଁ ଯେତେବେଳେ ସିନେମା ଲାଇନ୍ରେ କାମ କରିଥିଲି, ଷ୍ଟ୍ରଗଲ୍ କରିଥିଲି, ଆଇଥିଲି ଚାଲି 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 ଆସି କଳିଙ୍ଗ ଷ୍ଟୁଡ଼ିଓରେ ପହଞ୍ଚିଲି। ସେଠୁ ଡିରେକ୍ଟର ପ୍ରଡ୍ୟୁସର ସାଙ୍ଗରେ କାମ କଲି। ଏକ୍ଜାମ୍ପଲ୍ ଦମନ।
ଆଚ୍ଛା।
ଦମନ ଯେତେବେଳେ ଦମନ ସେ ଡିରେକ୍ଟର ତାଙ୍କ ନିଜର ଗୋଟେ ଓନ୍ ଷ୍ଟୋରି ନେଇକରି ସେ ବହୁତ ଲୋକଙ୍କ ପାଖକୁ ଯାଇଥିଲେ, ହେଲା, ବହୁତ ଲୋକ ମନା ବି
ହୁଁ ହୁଁ ହୁଁ
ମନା।
କରିଥାଇ ପାରନ୍ତି,
ଆଜ୍ଞା।
ହୁଁ ହୁଁ।
100% କରିଥାଇ ପାରନ୍ତି।
ନିହାତି ନିହାତି ନିହାତି।
ବାବୁ ଭାଇ ପାଖକୁ ଯେତେବେଳେ ଯାଇଥିବେ କି ତା ପୂର୍ବରୁ ବି ନିହାତି ସେ କିଛି ହିରୋ ପାଖକୁ ଯାଇଥିବେ, ସେ ବି ମନା କରିଥାଇପାରେ କି ବାବୁ ଭାଇ ପାଖକୁ ଗଲେ ବାବୁ ଭାଇ ତାକୁ ହଁ ମାଇଲେ,
ଆଜ୍ଞା।
ହୁଁ।
କେହି ଭାବିନଥିଲେ ଯେ ଦମନଟା ଏତେ ଭଲ ହେବ। ତ ଦମନର ଯେଉଁ କଷ୍ଟ,
ନିହାତି। ଆଜ୍ଞା।
ସେ ଯେଉଁ ଡିରେକ୍ଟରଙ୍କର ସେ ଯେଉଁ ସିନେମା କଷ୍ଟ କରିଛନ୍ତି ବୋଲି ଆଜି କୃଷ୍ଣ ପାଇଲେ।
ଆଜ୍ଞା।
ତ ଆମର ଯେଉଁ କଷ୍ଟ ଲାଇଫଟା ତାକୁ ଆମେ ପ୍ରେଜେଣ୍ଟ କରିକିରି କାମ କରୁ।
ନିହାତି ନିହାତି।
ତ ସୁଟିଂ ସେଟ୍ରେ କମେଡ଼ି କରିକିରି ଲୋକଙ୍କୁ ହସେଇବା ଭାରି କଷ୍ଟ, ଭାରି କଷ୍ଟ।
ଆଜ୍ଞା।
କ'ଣ ମାନେ ଆମ ଭିତରେ କ'ଣ ଦୁଃଖ ଥାଉ, କ'ଣ ଇଏ ଥାଉ, ସେଗୁଡ଼ାକ ଆମେ ଦେଖାଉନାହୁଁ। ଆମେ କେମିତି ଲୋକଙ୍କ ପାଖରେ କମେଡ଼ି କରିବୁ ସେଇଟା। ମୁଁ ଧର ଗୋଟେ ବସ୍ରୁ ଓହ୍ଲେଇଲି, ବସ୍ରୁ ଓହ୍ଲେଇଲି, ମୁଁ ତାକୁ ନେଇକି କମେଡ଼ି, ମାନେ ମୋ ଦୁଃଖଟାକୁ ମୁଁ ତାକୁ ଗୋଟେ ପ୍ରେଜେଣ୍ଟ କରିକିରି ଗୋଟେ କମିକ୍ ୱେରେ କରିକିରି ତାକୁ ଲୋକମାନଙ୍କ ପାଖରେ ନେଇକିରି
ଆଜ୍ଞା।
ଆଜ୍ଞା।
ପହଞ୍ଚେଇଲି, ପ୍ରାକ୍ଟିକାଲ ନେଇକି ପହଞ୍ଚେଇଲି, ସେଇଟା ଲୋକଙ୍କୁ ହସ ମାଇଲା। ବସ୍ରେ ଚଢ଼ିଲି, ବସ୍ରେ ଚଢ଼ିକି ଖାଇବାକୁ ନାହିଁ, ଖାଇବାକୁ ନାହିଁ, ମୁଁ ସେଇଟା କଷ୍ଟ କଲି।
ହୁଁ
କିନ୍ତୁ ବସ୍ରେ ମୁଁ ଚଢ଼ିଲି, ଖାଇବାକୁ ନାହିଁ, ବିସ୍କୁଟ ଧରିକିରି ବିସ୍କୁଟ ତଳେ ପଡ଼ିଲା, ସେଇ ଦୁଃଖଟାକୁ ତାକୁ କମିଂ ୱେରେ ମୁଁ କରିଲି। ଓହ୍ଲେଇଲି, ଓହ୍ଲେଇଲା ବେଳକୁ ଏକ୍ଜାମ୍ପଲ୍ ମୁଁ ପଡ଼ିଗଲି ତଳେ, ମୁଁ ଧର ପଡ଼ିଗଲି, ତ ସେଇ ପଡ଼ିବାଟା ମୁଁ ସେଇଟା କମେଡ଼ି ୱେରେ, କମେଡ଼ି ୱେରେ କ'ଣ ନା ଡିରେକ୍ସନ୍, ମ୍ୟୁଜିକ୍, ତାକୁ ଟିକେ କମେଡ଼ି ୱେରେ କରିଦିଅନ୍ତି।
ହୁଁ।
ତ ସେଇଟାକୁ କରିକିରି ଲୋକଙ୍କୁ ଆମକୁ ହସିବା ପାଇଁକି କଷ୍ଟ ବି ଲାଗେ, ବହୁତ କଷ୍ଟ ଲାଗେ।
ଆଜ୍ଞା।
କାହିଁକିନା କମେଡ଼ି ଆର୍ଟିଷ୍ଟ ମାନେ ହିଁ ଗୋଟିଏ କମେଡ଼ି ଆର୍ଟିଷ୍ଟ, ସେମାନେ ବହୁତ ଦୁଃଖରେ ଥାଆନ୍ତି ଆଉ କେବଳ ଲୋକମାନଙ୍କୁ ଖୁସି ପାଇଁ, ଲୋକମାନଙ୍କୁ ଏଣ୍ଟରଟେନ୍ ପାଇଁ ସବୁ ଦୁଃଖ ଆଡ଼େଇକି ତାଙ୍କୁ ଖୁସି ଆମେ ଆଜି ପର୍ଯ୍ୟନ୍ତ ମୋ ବଡ଼ ଭାଇମାନେ ଦେଇ ଆସିଛନ୍ତି ଆଣ୍ଡ ମୁଁ ବି ଦେଇ ଆସିଛି।
ନିଜେ ସବୁବେଳେ ହସୁଥାନ୍ତି।
ଜୀବନ ସାରା ଯେତେ ବି କମେଡ଼ିଆନ୍ ଅଛନ୍ତି ସମସ୍ତେ ନିଜର, ସମସ୍ତେ ନିଜ, ଆମେ କହୁଛେ ଗ୍ୟାସ୍, ଗ୍ୟାସ୍ଟା ବର୍ତ୍ତମାନ କେତେ ଟଙ୍କା?
ହୁଁ
1000 ଟଙ୍କା ହେଲାଣି।
ହୁଁ।
କେତେ ଦୁଃଖ ଜାଣିଛନ୍ତି?
ପ୍ରଚୁର ଦୁଃଖ। ଗୋଟେ ନର୍ମାଲ କମେଡ଼ି ଆକ୍ଟର ଯିଏ ବି ତା ମ୍ୟାରେଜ୍ କରିଛି, ତା ପିଲା ଛୁଆ ସଂସାରକୁ ନେଇକରି ଟଙ୍କା ମ୍ୟାଡ଼ାମ୍ 20-25 ହଜାର ଇନକମ୍ କରିବା ବି ଭାରି କଷ୍ଟ ଆଜିକା ଯୁଗରେ।
ନିହାତି ନିହାତି ନିହାତି।
ଆଉ 20-25 ହଜାର ଟଙ୍କା କିଛି ନୁହଁ
ଆଜ୍ଞା
କିଛି ନୁହଁ।
ଆଜିକାଲି ଯୁଗରେ। ଭାବନ୍ତୁ, ସେ ଗ୍ୟାସ୍ଟା ନେଇକି ଆଇଲା, ତା ସ୍ତ୍ରୀ କହୁଛି କେତେ ଟଙ୍କା? ନା 1000 ଟଙ୍କା। ନା 1000 ଟଙ୍କା ହେଲା। ତା ସ୍ୱାମୀ, ମୁଁ ଏକ୍ଜାମ୍ପଲ୍ ହେଲା, ଆଉ 1000 ଟଙ୍କା ତମକୁ ତ ମୁଁ 1200 ଟଙ୍କା ଦେବି, 1000 ଟଙ୍କା କାହିଁ ଦେଉଛ? ମୋଦି ସରକାର ତ କରିଛି ନା କେବଳ ଆମମାନଙ୍କ ପାଇଁ କି ହେଲା। ତାପରେ ସେ ଗ୍ୟାସ୍କୁ ଆଣି ଫୁଲ ଫୁଲ ଚନ୍ଦନ ଫନ୍ଦନ ଦେଇ ତାକୁ ନେଇକି ଗ୍ୟାସ୍ ଲଗେଇ ଘଣ୍ଟ ଫଣ୍ଟ ବଜେଇ ତୁରି ଫୁରି ଲଗେଇ ପୁରା ମୁଣ୍ଡିଆ ମାରିକି ପ୍ରଭୁ ଯାହା କରୁଛୁ କରେ, 2 ମାସ ଚାଲେ, କାରଣ ବହୁତ କଷ୍ଟରେ 1000 ଟଙ୍କା ଦେଇଛି। ଏଇଟା ହେଉଛି ଆକ୍ଚୁଆଲି ଦୁଃଖ, ଗୋଟେ ପରିବାରର ଦୁଃଖ କଥାଟି।
ଆଜ୍ଞା
ପ୍ରତ୍ୟେକ ପରିବାରରେ ଗ୍ୟାସ୍କୁ ନେଇକି ଦୁଃଖ, ଗ୍ୟାସ୍ ସରିଯାଉଛି, 1000 ଟଙ୍କା ଦେଇପାରୁନି ହେଲା ଘର ମାଲିକ, ଘର ପଇସା ଦେଇପାରୁନି ଘର ମାଲିକ, କ'ଣ ତମେ ପଇସା ଦଉନ, ଇଏ ଦଉନ, ସେ ଦଉନ, ଅମୁକ କରୁନ।
ଆଜ୍ଞା।
ଘର ମାଲିକ, ଆ ମଉସା, ଆଉ ତମର ପଇସା ଦେଇପାରୁନୁ, ଆଉ ତମେ ସେମିତି କାହିଁ କହୁଛ? ହଁ ଠିକ୍ ଅଛି, ତମେ ଯେଉଁ କାଲି ପରିବା ବେଳେ ସେ ମାଉସୀ ସାଙ୍ଗରେ କଥା ହେଉଥିଲ, ଆଉ ସେଇଟା ବି ମାଉସୀ ଆଗରେ ଜଣେଇଦେବି। ଆଉ ଏଇଟା ଗୋଟେ ଦୁଃଖର କଥା, ସେ ପଇସା ମାଗୁଛି, ସେଇ ଜିନିଷଟାକୁ ଆମେ ପ୍ରେଜେଣ୍ଟ କରି କମେଡ଼ି ଏଟାକୁ କରେଇ ଦେଉ।
କମେଡି ୱେରେ।
ତ ଆକ୍ଚୁଆଲି କମେଡ଼ି ଆର୍ଟିଷ୍ଟମାନଙ୍କର ଲାଇଫରେ ବହୁତ ଦୁଃଖ ଥାଏ, ଆଉ ବହୁତ ଆର୍ଟିଷ୍ଟମାନଙ୍କର ଦୁଃଖ ଥାଏ। ସେ ଦୁଃଖକୁ ନେଇକରି ଲୋକମାନଙ୍କୁ ହସେଇବା ଭାରି କଷ୍ଟ।
ଆଜ୍ଞା।
ନିହାତି ଆଜ୍ଞା।
ତ ନିହାତି ଦୁଃଖ ସୁଖ ଭିତରେ ବହୁତ ସକ୍ସେସ୍ ପାଇଛନ୍ତି ଆଜି ପର୍ଯ୍ୟନ୍ତ, ଛୋଟ ପରଦା ହଉ ବଡ଼ ପରଦା ହଉ।
ହୁଁ।
ତ ହିରୋ ଆଜ୍ ଏ ହିରୋ ଆପଣ, ଆଜ୍ଞା, ତ ସେଇଟା କେମିତି ଥିଲା?
ଗୋଟେ ହିରୋ
କାରଣ ମୁଁ ଯେତିକି ଜାଣିଛି ଲାଇନରେ ଗୋଟେ ଟାଇପ୍ର ହେଇଯାଏ କି ଯଦି ଆପଣ କମେଡି କରୁଛନ୍ତି ତ ଆପଣଙ୍କୁ ସେଇ ଟାଇପ୍ର ହିଁ, ଆଜ୍ଞା, ତ ତାଠାରୁ ଟିକେ ଚେଞ୍ଜ କରିକି ନିଜକୁ ଆଜ୍ ଏ ହିରୋ ପ୍ରେଜେଣ୍ଟ କରିବା କେତେ କଷ୍ଟ ଥିଲା ଆପଣଙ୍କ ପାଇଁ?
କମେଡିଆନ ହିସାବରେ ଆକ୍ସେପ୍ଟ କରନ୍ତି ଲୋକ।
ଆକ୍ଚୁଆଲି ମୁଁ ସେ ଗୀତଟା ବଜେଇ ପାରିଥାନ୍ତି, ଲୋକଙ୍କୁ ଏବେ ଦେଖେଇ ପାରିଥାନ୍ତି। ମୋ ପାଖରେ ଟ୍ରେଲର ଥିଲା ସେ ସିନେମାର, ହୀରାଲାଲ ମୋତିଲାଲ,
ଆଜ୍ଞା,
ଆଚ୍ଛା
ଯିଏକି ମୁନ୍ ଟିଭିରେ ସେଇଟା ତିଆରି ହେଇଥିଲା। ତ ମୁଁ ସଚି ଭାଇ, ବିନି ଭାଇ ଆଉ ମୋର ଜଣେ ଟୁନା ଭାଇ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ପାଇଁକି ମୁଁ ଆଜି ସେ ସିନେମାରେ ହିରୋ ହେଇପାରିଛି। ବହୁତ ବଡ଼ ସ୍ୱପ୍ନ ଥିଲା, ଯେମିତି କହିଲି ଗୋଟେ ପ୍ରଡ୍ୟୁସର ହେବାର ସ୍ୱପ୍ନ।
ମେ ବି ଚାରିଟା ହିରୋଇନ୍ ଥିଲେ।
ହଁ, ଚାରୋଟି ହିରୋଇନ୍ ଥିଲେ।
ଆଜ୍ଞା
ବେଙ୍ଗଲୀରୁ ଯିଏ ହିରୋଇନ୍ ଆସିଥିଲା ଅମୃତା ହଲଦାର, ସେ ଏଇନା ବର୍ତ୍ତମାନ ବଡ଼ ହିରୋଇନ୍, ଟପ୍ ହିରୋଇନ୍, ମାନେ ପାଖାପାଖି 15 ଲକ୍ଷ ଟଙ୍କା ସିଏ ବେଙ୍ଗଲୀରେ 10-15 ଲକ୍ଷ ଟଙ୍କା ନେବା ପାଇଁ
ଆଜ୍ଞା।
ଆଚ୍ଛା
ଡିମାଣ୍ଡ କରୁଛନ୍ତି। ଯେମିତିକି ଆମର ଜିତ୍ ସାର୍ ହୁଅନ୍ତୁ।
ସେ ଏକ୍ସପିରିଏନ୍ସ କେମିତି ଥିଲା? କାରଣ ଜଣେ ହିରୋଇନ୍ ସହିତ କାମ କରିବା, ଚାରି ଚାରିଟା ହିରୋଇନ୍ ସହିତ କାମ କରିବା।
ଦେନ୍ ଆକ୍ଚୁଆଲି ମୋର ଚାରିଟା ହିରୋଇନ୍ ନଥିଲା, ମୋର ଆକ୍ଚୁଆଲି ଗୋଟେ ହିରୋଇନ୍ ଥିଲା। ସିଏ ଚାରିଟା ହିରୋଇନ୍ ମୋତେ ଲାଇନ୍ ମାରୁଥିଲେ।
ଆଚ୍ଛା, ଆପଣଙ୍କର
ଆଚ୍ଛା
ସିଏ ସେଥିରେ, ହଁ, ମୁଁ କିନ୍ତୁ ଜଣକୁ ଭଲ ପାଉଥିଲି।
କିନ୍ତୁ ଜଣେ ଥିଲେ। ଆଚ୍ଛା
ଆମ ଷ୍ଟୋରି ଗୋଟେ ଥିଲା ଫିଲ୍ମ ଲାଇନ୍, ଆମ ଗାଁରେ ଗୋଟେ ସୁଟିଂ ହେଉଛି, ରାମଲୀଳା ଆର୍ଟିଷ୍ଟ ଆମେ, ହେଲା ଆମ ଲାଇଫ୍ ଷ୍ଟାଇଲ୍ ସେଇଟା ଆକ୍ଚୁଆଲି,
ଆଚ୍ଛା। ହୁଁ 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 ହୁଁ।
ଆଜ୍ଞା
ସେଇଟା ନୋ କପି। ସେଇଟା ଆମର ଅଶ୍ୱିନୀ ଭାଇ ଡିରେକ୍ସନ୍ ଦେଇଥିଲେ, ଦୀପକ ଜେନା ଲେଖିଥିଲେ, ବୈଦ ଭାଇ ଗୀତ ବି କରିଥିଲେ। ସୁନ୍ଦର ସୁନ୍ଦର ଗୀତ ପାଞ୍ଚଟି ହେଇଛି। ସେଇଟା ଲାଇଫ୍ ଷ୍ଟାଇଲ୍ ଗୋଟେ ରାମଲୀଳା, ଛୋଟ ଛୋଟ ପିଲାମାନେ ଗାଁରେ ଡ୍ରାମା କରୁଥିଲେ। ସିଏ ଗାଁକୁ ଆସୁଛି ଗୋଟେ ହିରୋଇନ୍ଟିଏ ସୁଟିଂ କରିବାକୁ ଫିଲ୍ମ, ସିଏ ତା ସାଙ୍ଗରେ ଦେଖା ହେଉଛି। ଇଏ ଗୋଟେ ଭୋଲା ପିଲାଟିଏ, ସେ ତା ସାଙ୍ଗରେ ଏତେ ଆଟାଚମେଣ୍ଟ ହେଇଯାଇଛି, ସେ ତାକୁ ସେ ଡିରେକ୍ଟର ରୋଲ୍ ଦେଇଛନ୍ତି।
ଆଜ୍ଞା।
ସଲିଲ ଦା ଚାଲିଗଲେଣି ସେ ସିନେମାରେ, ମିନୋ ଭାଇ ଥିଲେ, ସିଏ ବି ଚାଲିଗଲେଣି। ତ ରାଇ ଭାଇ ଆସିଥିଲେ, ଡାଇଲଗ ସ୍କ୍ରିପ୍ଟ ମୋତେ ଦେଇଥିଲେ, ସିଏ ବି ଚାଲିଗଲେଣି। ତ ବହୁତ ସ୍ମୃତି ରହିଯାଇଛି ସେ ସିନେମାରେ। ଆଉ ମୁଁ ମିହିର ଭାଇଙ୍କି ଡାକିଥିଲି, ମିହିର ଭାଇ ମୋତେ ହଁ ମାରିଥିଲେ କରିବା ପାଇଁ, କୌଣସି ଅସୁବିଧା, ସିଏ ବି ନାହାନ୍ତି। ସିନେମା ଲାଇନ୍ ବହୁତ ବ୍ୟାଡ଼୍, ବହୁତ ବଡ଼ ବଡ଼ କଳାକାର ଭାଇମାନେ ସବୁ ଚାଲିଗଲେଣି। ମୋର ମନ ଭାରି ଦୁଃଖ। ଏଇଟା ମାନେ ସିନେମା କଥା ପଡ଼ିଲା ବୋଲି ମୋ ମନେ ପଡ଼ିଗଲା, କାରଣ ମୋ ଫିଲ୍ମ ସହିତ ବହୁତ ସ୍ମୃତି ଅଛି ମୋ ବଡ଼ ବଡ଼ କଳାକାର ଭାଇମାନଙ୍କର। ଆମ ରିଲିଜ୍ ହେଇପାରିନି, କୌଣସି କୋରୋନା ଆସିଗଲା, ତାପରେ ବାତ୍ୟା ଆସିଗଲା, ରିଲିଜ୍ ବି ହେଇପାରୁନି, ମୋ ମନ ଦୁଃଖ। କିନ୍ତୁ ବହୁତ ଶୀଘ୍ର ପ୍ରଡକ୍ସନ୍ ବିନି ଭାଇ ସଚି ଭାଇ କହିଛନ୍ତି ସେଟାକୁ ରିଲିଜ୍ କରିବା ପାଇଁ। ସେ ସିନେମାରେ ଗୋଟେ ଏକ୍ସପିରିଏନ୍ସ ବଢ଼ିଆ ଥିଲା। ହିରୋଇନ୍ ହିରୋ ସାଙ୍ଗରେ ନିଜେ ଆକ୍ଚୁଆଲି ହିରୋ ହେବା ସବୁଠୁ ବଢ଼ିଆ ହେଉଛି ମେକଅପ୍ ମ୍ୟାନ୍, ହେୟାର ଷ୍ଟାଇଲ୍, ସେ ଦୁଇ ଜଣ ମୋତେ ଇମ୍ପୋର୍ଟାଣ୍ଟ ଦେଉଥିଲେ। ସେଇଟା ମୋର ମନରେ ସବୁବେଳେ କଷ୍ଟ ଥିଲା। ସो ହିରୋମାନଙ୍କୁ, ଅନୁଭବ ଭାଇ ହଉ, ବାବୁ ଭାଇ ହଉ, ସମ୍ବିତ ହଉ, ସଭ୍ୟ ଭାଇ ହଉ, ଯେଉଁମାନେ ହଉ, କେବଳ ହିରୋମାନଙ୍କୁ ଯାଇକି ମେକଅପ୍ ମ୍ୟାନ୍, ହେୟାର ଷ୍ଟାଇଲ୍ ସମସ୍ତେ ଯାଇ ଇମ୍ପୋର୍ଟାଣ୍ଟ ଦିଅନ୍ତି। ମୁଁ ଯେଉଁ ହିରୋ ହେଲି ତ ମୁଁ ଗାଡ଼ିରୁ ନିଜେ ଆସିବି ଓହ୍ଲେଇକି, ମୁଁ ଗୋଟେ ଭ୍ୟାନିଟି ଭ୍ୟାନ୍ ନେଇକି।
ସେଇ ଫିଲ୍ମରେ ଆପଣଙ୍କ ସବୁ ଯାହା ଡ୍ରିମ୍ ଥିଲା ସବୁ ଫୁଲଫିଲ୍ ହେଇଛି,
ସେଥିରେ ଡ୍ରିମ୍ ଚରିତ୍ର ବହୁତ ବଢ଼ିଆ ଚରିତ୍ର, ଫିଲ୍ମରେ ହିରୋ ହେଇଥିଲି, ହିରୋ ଭିତରେ ହିରୋ
ହିରୋ ହେଇଥିଲେ।
ଆଚ୍ଛା ଆଚ୍ଛା
ଚରିତ୍ର ଥିଲି, ନିଜେ ହିରୋ ହେଇଥିଲି। ତ ଆକ୍ଟିଂ କରିବାକୁ ମୋତେ ବିଶେଷ କଷ୍ଟ ପଡ଼ିନି, କାରଣ ମୋରି ଭଳିଆ ଚରିତ୍ରଟି ଅଶ୍ୱିନୀ ଭାଇ ବି ବହୁତ ବଢ଼ିଆ ଡାଇରେକ୍ସନ୍ ଦେଇଥିଲେ, ଫ୍ରେଣ୍ଡଲି ଭଳିଆ। ତ ମୋତେ କାମ କରିବା ଇଣ୍ଟରେଷ୍ଟ। ଆଉ ସବୁଠୁ ଇଣ୍ଟରେଷ୍ଟ ହେଉଛି ଯେଉଁ ଗୀତ କଲି ଚାରୋଟି,
ଆଚ୍ଛା,
ଆଚ୍ଛା।
ଯେଉଁ ଚାରି ପାଞ୍ଚଟି ଡ୍ରେସ୍ ପିନ୍ଧିଲି, ହିରୋଇନ୍ କି ମାନେ ବହୁତ ହିରୋଇନ୍ କି କୁଣ୍ଢେଇକି ଧରିଛି, ନାଚିଛି, କିନ୍ତୁ ହିରୋ ବାଲା କୁଣ୍ଢେଇବା ଯେଉଁ ସେ ଫିଲିଙ୍ଗସଟା ପ୍ରଥମ ଯାଇଲି, ମୁଁ ଆରେ ହେ ହିରୋ ହେଲେ ମାନେ ଏତିକି ଏନ୍ଜୟ କରନ୍ତି ଆକ୍ଚୁଆଲି ସେଇ ଏକ୍ସପିରିଏନ୍ସ।
ଆଗକୁ ପ୍ଲାନିଂ ଅଛି, ଯେମିତି କହିଲେ ହିରୋ ହେଲେ ବହୁତ ସାରା ଫାଇଦା ମିଳେ?
ନାଇଁ, ଆକ୍ଚୁଆଲି ଆଗକୁ ହିରୋ ହେବି ନ ହେବି ତ ମୁଁ ଆଉ ଜାଣିନାହିଁ। ଏ ସିନେମାଟା ରିଲିଜ୍ ହେଲା ପରେ ଲୋକ କହିବେ ଗୀତ ଚାରୋଟି ବହୁତ ବଢ଼ିଆ ବଢ଼ିଆ ହେଇଛି। ମୁଁ ତ ଦେଖେଇ ପାରିବିନି ଏଲଇଡ଼ିରେ, କାରଣ ଅଲଗା ପ୍ରଡକ୍ସନ୍ ହାଉସ୍ର ରିଲିଜ୍ ହେଇନି।
ଭିଜୁଆଲଟା, ନହେଲେ ଦେଖେଇ ଦେଇଥାନ୍ତି। ସୁନ୍ଦର ସୁନ୍ଦର ଗୀତ, ଚାରୋଟି ଗୀତ ହେଇଥିଲା। ଏକ୍ସପିରିଏନ୍ସ ଭଗବାନ କରନ୍ତୁ, ମାନେ ମୁଁ ଜାଣିନଥିଲି ମୁଁ ହିରୋ ହେବି ବୋଲି କେବେ ବି।
ଆଜ୍ଞା।
ବହୁତ ସାରା କମେଡ଼ି, ପାଖାପାଖି 70-80ଟା ଫିଲ୍ମ, ସବୁ ହିରୋମାନଙ୍କ ସାଙ୍ଗରେ। ଅନୁଭବ ଭାଇ ସାଙ୍ଗରେ ଫାର୍ଷ୍ଟ ଫିଲ୍ମ, ଅରିନ୍ଦମ ଭାଇଙ୍କ ସାଙ୍ଗରେ ଫାର୍ଷ୍ଟ ଫିଲ୍ମ, ସବ୍ୟ ଭାଇଙ୍କ ସାଙ୍ଗରେ ଫାର୍ଷ୍ଟ ଫିଲ୍ମ, ସମ୍ବିତ ସହିତ ଫାର୍ଷ୍ଟ ଫିଲ୍ମ, ଜ୍ୟୋତି ସହିତ ଫାର୍ଷ୍ଟ ଫିଲ୍ମ, ଆକାଶ ସହିତ ଫାର୍ଷ୍ଟ।
ଅଲିଉଡର ସବୁ ଷ୍ଟାରଙ୍କ ସହିତ ଆପଣ କାମ କରିଛନ୍ତି।
ହଁ, ସତ କଥା। ମାନେ ମୁଁ ଏମିତି ଆଜିକା ଡେଟ୍ରେ ଯେଉଁ ହିରୋମାନେ ଅଛନ୍ତି, ମାନେ ଟୋଟାଲି ମାନେ ପାଖାପାଖି ସତ୍ୟ ଆମର ଯେଉଁ କ'ଣ ତା ନାଁଟା କ'ଣ ମନେ ପଡ଼ୁନି, ସେ ହିରୋ ନାଁଟା ଟିକେ ରଥ କି ରଥ, ଅଭିଷେକ ରଥ। ଅଭିଷେକ ରଥ ଲାଷ୍ଟ ଆମର ମାନେ କମର୍ସିଆଲ ହିରୋ ହିସାବରେ ଆମେ ଯଦି କହିବା।
ଆଚ୍ଛା।
ଆଜ୍ଞା।
ଏବେ ତ ବହୁତ ସାରା ହିରୋ ବାହାରିଲେଣି। ଅଭିଷେକ ରଥ ମାନେ ଫିଲ୍ମ ହିସାବରେ ଯେଉଁ 2-3 ବର୍ଷ ତଳେ ଫିଲ୍ମ ତ ଆମର ଟିକେ କମିଗଲାଣି, ତ ତା ଭିତରେ ସତ୍ୟ ରଥ ଲାଷ୍ଟ।
ହୁଁ ହୁଁ ହୁଁ
ତା ସାଙ୍ଗରେ ମାନେ ଅଭିଷେକ ସାଙ୍ଗରେ ବି ମୁଁ ଲାଷ୍ଟ ଫିଲ୍ମ କରିଛି, ମାନେ ଲାଷ୍ଟ ହିରୋ ଫାଷ୍ଟ ଫିଲ୍ମ।
ଆଜ୍ଞା।
ମାନେ ଯେତକ ହିରୋ ଅଛନ୍ତି, ମୁଁ ପାଖାପାଖି 80-82ଟା ସିନେମା କରିଛି, ତା ଦେହରୁ ଅଧା ହିରୋ ହେଉଛନ୍ତି, ମାନେ ମୁଁ ସମସ୍ତଙ୍କ ସହିତ ଫାଷ୍ଟ ଫିଲ୍ମ କରିଛି, ଏକ୍ସପିରିଏନ୍ସ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଚ୍ଛା।
କିନ୍ତୁ ମୁଁ ନିଜେ ଯେତେବେଳେ ହେଲି ଫାଷ୍ଟ ଫିଲ୍ମରେ ଫାଷ୍ଟ ହିରୋ,
ଆଚ୍ଛା, କେମିତି ଲାଗିଲା ଯେତେବେଳେ କମେଡିଆନ ହିସାବରେ ଲୋକମାନଙ୍କୁ ରିପ୍ରେଜେଣ୍ଟ କରୁଥିଲେ ନିଜକୁ, ତାପରେ ଯେତେବେଳେ ହିରୋ ଭାବରେ ରିପ୍ରେଜେଣ୍ଟ କରେଇଲେ, ସେ ଏକ୍ସପିରିଏନ୍ସ କେମିତି ଥିଲା? କୋଉଟା ସତରେ ବେଶୀ ଟଫ୍ ଥିଲା?
ଟିକେ ଡର ଥିଲା ମନରେ ଯେ ମୁଁ ସିନେମା କରୁଛି, ହିରୋ ହେଉଛି।
ଆଚ୍ଛା
ମୁଁ ତ କେବେ ବି ଇଗୋ ଫିଗୋ କରେ ନାହିଁ ଯେକୌଣସି ଚରିତ୍ର ଆସେ, କିନ୍ତୁ ହିରୋ ତାକୁ ନେଇକି କେତେ ସମ୍ଭାଳିବି, କେତେ କାମ କରିବି, ଏବେ ବି ଡର ଅଛି। ଫିଲ୍ମ ରିଲିଜ୍ ହେଲା ପରେ ଜଣାପଡ଼ିବ, କାରଣ ମୁଁ ଆକ୍ଟିଂ କରିଦେଇଛି, ଯାହା କରିବା କଥା କ୍ୟାମେରା ରୋଲ୍ କ୍ୟାମେରା ଆକ୍ସନରେ ସବୁ ସାରିଦେଇଛି।
ଆଚ୍ଛା।
ସାରି ଦେଇଛନ୍ତି।
ଆଜ୍ଞା।
ବର୍ତ୍ତମାନ ରିଆକ୍ସନ୍ ଆକ୍ସନ୍ ପରେ ଗୋଟେ ଅଡ଼ିଏନ୍ସ ମାନଙ୍କର, ଦର୍ଶକ ଜିଅନ୍ତା ଭଗବାନ ମୋର ସେମାନେ, ତ ସେମାନଙ୍କର ରିଆକ୍ସନ୍ କ'ଣ ଅଛି ରିଲିଜ୍ ହେଲା ପରେ।
କ'ଣ ଆସୁଛି ପବ୍ଲିକ ରିଆକ୍ସନ?
ହୁଏତ ଭଗବାନ କରନ୍ତୁ ମୁଁ ଆଉ ଗୋଟେ ସିନେମା ପାଇବି, ନହେଲେ ଆଉ କେହି ହିରୋ ନେବେନି, ଏଇଟା ହେଉଛି କଥା। କିନ୍ତୁ ବହୁତ ମନରେ ଡର ଅଛି ଏପର୍ଯ୍ୟନ୍ତ।
ତ ଆଜ୍ଞା, ଯେମିତି କହିଲେ କି 80ଟା କି 82ଟା ଆପଣ ଫିଲ୍ମ କରିଛନ୍ତି, ତ ଆପଣ ସିରିଏଲ ବି କରିଛନ୍ତି, ଫିଲ୍ମ ବି
ହୁଁ
ସିରିଏଲ ବହୁତ ସାରା
କରିଛନ୍ତି।
ହୁଁ ହୁଁ ହୁଁ
ଆଜ୍ଞା, ତ ଦିଟା ଭିତରେ ଆପଣ କୋଉଥିରେ କମ୍ଫର୍ଟେବଲ ବା କ'ଣ ଅଲଗା ଲାଗେ ଆପଣଙ୍କୁ?
କରିଛି, ବହୁତ ସାରା। ଦେଖନ୍ତୁ, ଫିଲ୍ମରେ ସାଙ୍ଗ ନର୍ମାଲ କ୍ୟାରେକ୍ଟର, ନର୍ମାଲ ସାଙ୍ଗସାଥି ଏଇଭଳିଆ କ୍ୟାରେକ୍ଟର। ଆଉ ସିରିଏଲରେ ମୁଁ ଯେତିକି କରିଛି ସିରିଏଲରେ, ମୁଁ ଭାବୁଛି ବୋଧେ ମୁଁ ଫିଲ୍ମଠୁ, ସତ କଥା, ଟିଭି ମିଡ଼ିଆ ସିରିଏଲରେ ମୁଁ ବେଶୀ ଇମ୍ପୋର୍ଟାଣ୍ଟ ପାଇଛି।
ହୁଁ।
ମାନେ ଫିଲ୍ମ ଯେତିକି ବି କରିଛି, ଫିଲ୍ମ ହେଉଛି ସମୁଦ୍ର, ସେଇଟା ହେଉଛି କ'ଣ ଆମର ଯୁଗ ଯୁଗ ପାଇଁ ରହିବ।
ଆଚ୍ଛା।
ମୁଁ ମୋ ଚାରିଟା ପିଢ଼ି ପର୍ଯ୍ୟନ୍ତ ଫିଲ୍ମ ଦେଖିବେ।
ନିହାତି ନିହାତି।
ଫିଲ୍ମ ଚାର୍ମ ଗୋଟେ ଅଲଗା ଥାଏ ସବୁବେଳେ ପାଇଁକି।
ହୁଁ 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 ହୁଁ।
ଗୋଟେ ଫିଲ୍ମ କରିଛି ମାନେ ମୁଁ ହେଉଛି ଫିଲ୍ମ କଳାକାର, ମୁଁ କହିବି ଦିଲସେ ହାତ ମାରିକି ଫିଲ୍ମ କଳାକାର, ମୁଁ କହିବି ମୁଁ ସିରିଏଲ ବି କଳାକାର, ଫିଲ୍ମର କଳାକାର। ଫିଲ୍ମରେ ଫିଲ୍ମ କରିଛି, ବହୁତ ସାରା ଫିଲ୍ମ କରିଛି, କିନ୍ତୁ ସିରିଏଲରେ ଲୋକମାନଙ୍କ ଠାରୁ ଅଧିକ ଭଲ ପାଇବା କାହିଁକି ପାଇଛି ନା ଟିଭିରେ ତାଙ୍କ ହୃଦୟ ତାଙ୍କ ଘର ଭିତରେ ପଶିକିରି,
ଡେଲି ଡେଲି ଆପଣ ସନ୍ଧ୍ୟା ହେଲେ ବୋଧେ ସେମାନଙ୍କ ପାଖକୁ ଆସନ୍ତି।
ସେଥିପାଇଁ ସିରିଏଲରେ ବେଶୀ ଇମ୍ପୋର୍ଟାଣ୍ଟ, ମୋତେ ଲୋକ ଚିହ୍ନିଛନ୍ତି ବେଶୀ ସିରିଏଲରୁ। ମୁଁ କରୁଥିଲି କୁଆଁରୀ ବୋହୂ ଆଉ କାଳିଜାଇ କରୁଥିଲି, ତା ପୂର୍ବରୁ କରୁଥିଲି ଆମର ୟୁଟ୍ୟୁବରେ କରୁଥିଲି ତୁଳସୀ ସିରିଏଲ କରୁଥିଲି, MBC ଚ୍ୟାନେଲରେ ବି ଗୋଟେ କରୁଥିଲି, କାମିୟାବ ଚ୍ୟାନେଲରେ କରୁଥିଲି।
ଆଚ୍ଛା।
ମୁଁ ସବୁ ଚ୍ୟାନେଲରେ ବଡ଼ ବଡ଼ ସିରିଏଲ କରିଛି, ମାନେ ବହୁତ ବଡ଼ ବଡ଼ ଚରିତ୍ର କରିଛି, ମାନେ ଛୋଟ ମୋଟ ଚରିତ୍ର ନୁହଁ।
ସବୁ ଚ୍ୟାନେଲରେ ସିରିଏଲ ମାଧ୍ୟମରେ ଆପଣ ବେଶ ପରିଚିତ।
ଆଜିକା ଡେଟ୍ରେ ସୁନା ଝିଅ ଏବେ ତରଙ୍ଗର ଚାଲିଛି ଆମର ଗୋଟେ, ମୋର ମାୟାବିନୀ, ଦୁଇଟା ସିରିଏଲ ଚାଲିଛି, ଗୋଟେ 6:30, ଗୋଟେ 7:30, ଦୁଇଟା ଯାଇକି ବି ମୋତେ ମାଇଲେଜ ଦେଇଛି। ମାନେ ଫିଲ୍ମ ସିରିଏଲରେ କ'ଣ, ଫିଲ୍ମରେ ଟିକେ ନକୁ ମାନେ ହାଲକା ଫୁଲକା ଟିକେ ଆକ୍ଟିଂ ରୁହେ,
ଆଜ୍ଞା।
ହୁଁ।
ସିରିଏଲରେ ଇମ୍ପୋର୍ଟାଣ୍ଟଟା ରୁହେ। ତାପରେ ସିରିଏଲରେ ମୁଁ ଯାହା ଚାହେଁ ତାହା କରେ, ଫିଲ୍ମରେ ବି ଯାହା ଚାହେଁ ତାହା କରେ।
ଆଚ୍ଛା
କମେଡ଼ି ଆର୍ଟିଷ୍ଟ କି କେହି ବାନ୍ଧି ନାହାନ୍ତି, ମୋତେ ନୁହଁ, କୌଣସି କିଛି ନଥାଏ, ମୋତେ ନୁହଁ, କାହାକୁ ବି ନଥାଏ।
କିଛି ବାଉଣ୍ଡ୍ରି ନଥାଏ ଆପଣ।
ତ ଯଦି ଆମେ ଭଲ କରିପାରିଲେ, ଜଷ୍ଟିଫାଇ ଦେଇପାରିଲେ ସେ ରୋଲଟାକୁ, ତ ଫିଲ୍ମ ଭଲ, ସିରିଏଲ ଭଲ। ତ ଫିଲ୍ମରେ ମୋତେ ଯେତିକି ମାଇଲେଜ ମିଳିଛି, ସିରିଏଲରେ ବି ସେତିକି ମିଳିଛି।
ଆଜ୍ଞା।
କିନ୍ତୁ ବେସିକାଲି ଟିକେ ସିରିଏଲରେ ଲୋକ ବେଶୀ ଜାଣିଛନ୍ତି, ଯେଉଁଟା ସତ ସତ, ସିରିଏଲରେ ଟିକେ ବେଶୀ ଲୋକ ଜାଣିଛନ୍ତି, ସେଥିପାଇଁ।
ଆଜ୍ଞା। ଆଜ୍ଞା, ତ ଆହୁରି ଟିକେ ପାଖରୁ ଜାଣିବା ନିହାତି। ତେବେ ଆମ ସହିତ ଆମର ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀଗଡ଼ରୁ କହୁଛି ମ୍ୟାଡ଼ାମ।
ଆଚ୍ଛା।
ଆଜ୍ଞା, ଆଜି ଆମ ସହିତ ଅମର ଭାଇ ଅଛନ୍ତି, କଥା ହୁଅନ୍ତୁ।
ହଁ, ଅମର ଭାଇ, ନୂତନ ବର୍ଷର ଅଭିନନ୍ଦନ।
ଭାଇ ନମସ୍କାର, ଜୟ ଜଗନ୍ନାଥ, happy new year. Happy new year ଭାଇ।
Happy new year. ତମର ଚଲାପଥ କୁସୁମିତ ହଉ।
Thank you.
ଈଶ୍ୱରଙ୍କୁ ଡାକୁଛି ଆହୁରି ବଢିଆ ବଢିଆ ଫିଲ୍ମ ମିଳୁ।
ଆଜ୍ଞା।
ଆଉ ବହୁତ ଖୁସି ଲାଗିଲା 80ଟା ଫିଲ୍ମ, ଆଉ କିନ୍ତୁ ସବୁ ହିରୋଙ୍କ ସାଙ୍ଗରେ ସାଇଡ ହିରୋ, କମେଡି, ଆପଣ ମାନେ ପ୍ୟାକେଜ।
ନାଇଁ, ସାଇଡ୍ ହିରୋ ନୁହଁ, ସବୁବେଳେ ଆମେ ହିରୋ ମାନଙ୍କର ସାଙ୍ଗ ଚରିତ୍ର କରିଥାଉ। କମେଡ଼ି ମାନେ ତେଲୁଗୁରୁ ଧରି ହିନ୍ଦୀରୁ ଧରି କମେଡ଼ି ଆର୍ଟିଷ୍ଟ ମାନେ କେବଳ ହିଁ ହିରୋ ମାନଙ୍କର ସାଙ୍ଗ କରନ୍ତି। ଓଡ଼ିଆ ଡିରେକ୍ଟର ଭାଇମାନେ ମୋତେ ସେତିକି ସୁଯୋଗ ଦେଇଛନ୍ତି, ମୁଁ ଚେଷ୍ଟା କରୁଛି ଭଲ କରିବା ପାଇଁ ଯେତିକି ବି ରୋଲ୍ ମିଳିଛି। ଆଉ
ହଁ, ବହୁତ ବଢିଆ କରିଛ। ପ୍ୟାକେଜ କହିଲେ ଆମ ଓଡ଼ିଶାର ଇଏ ଜୟରାମ ସାମଲ ପରେ ପପୁ ପମ୍ପମ୍ ଆପଣ ଆଉ ଆପଣଙ୍କର ସବୁ ଇଏ କଲୁଇଁ। ଆମେ ଟିକେ କିଛି ଡାଇଲଗ ଶୁଣାନ୍ତୁ, କମେଡି ଡାଇଲଗ, ଆଉ ଗୋଟେ ଗୀତ ବୋଲି ଆମକୁ ଏନ୍ଜୟ କରନ୍ତୁ।
ଗୀତ ମୁଁ ତ ସିଙ୍ଗର ନୁହଁ, ଇଏ ତ ମଳଦ୍ୱାର ଭଳିଆ କଣ୍ଠଟା ତ ମୋ କଣ୍ଠ ନୁହଁ। ମୁଁ କ'ଣ ଗୀତ ଗାଇବି? ଗୋଟିଏ ଗୀତ ଗାଇବି, ଗାଉଛି। ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ, ହୋ ଆଖି ଦୁଇଟି ନୀଳ ସାଗର, କଥାଟି କୋଇଲିକୁ ତୁ କହିଦେ ମୋତେ ଥରେ ଖାଲି, I love you, ହୋ I love you. ଏଇଟା କେବଳ ଆପଣମାନଙ୍କ ପାଇଁ, ମୋ ଦର୍ଶକମାନଙ୍କ ପାଇଁ, ମୋ ଭାଇ ପାଇଁ I love you ଏଇଟା।
Thank you so much. ତ ୟା ଭିତରେ ଭାଉଜଙ୍କର କମ୍ପ୍ଲେନ୍ ବି ଦୂର ହେଇଯାଇଥିବ, ମୁଁ ଭାବୁଛି ମନରେ ବୋଧେ ଭାଉଜଙ୍କୁ ଇମାଜିନ୍ କରି ଗୀତ ଗୁଡ଼ା ଗାଇଛନ୍ତି।
ଭାଉଜ ପାଇଁ ସବୁବେଳେ I love you, I love you. ତା ପାଇଁ ଏତିକି ଭଲ ପାଇବା ଅଛି, ଦେଖିପାରୁନି, ଏବେ ଟ୍ରକରେ ନେଇ ଢାଳିଦେବି ଆଉ।
ଏଇ ତ ଦେଖୁନାହାନ୍ତି ବୋଲି ଏତେ ସାରା କମ୍ପ୍ଲେନ୍ ଆସୁଛି ଆପଣଙ୍କ ପାଖକୁ।
ହଁ, ଖାଲି ଦେଖିପାରୁନି। ମୋତେ ଭଲ ପାଇବା ସେ ଜାଣିଛି ମୁଁ ତାକୁ ଭଲ ପାଏ, ତାକୁ ଦେଖେଇ ପାରୁନି, କେମିତି ଦେଖାନ୍ତି ଭାବୁଛି।
ଆଜ୍ଞା, ତ
ଆଉ ଗୋଟେ ମ୍ୟାରେଜ୍ କରିକି ତାଠୁ ବୁଝିବି, ସ୍ତ୍ରୀ କି କହିବି।
ଆଜ୍ଞା
ନିହାତି ବର୍ତ୍ତମାନ ଆମର ଗୋଟେ ରାଉଣ୍ଡ ଅଛି, ରାପିଡ ଫାୟାର ରାଉଣ୍ଡ ଆରମ୍ଭ କରିବା। ମୁଁ ଆଉ ଟିକେ ପାଖରୁ ଆପଣଙ୍କୁ ଜାଣିବା ଆରମ୍ଭ କରିବା। ନିହାତି ଇଣ୍ଡଷ୍ଟ୍ରିରେ କାହାକୁ ବେଶୀ ଫଲୋ କରନ୍ତି, କୋଉ କମେଡିଆନକୁ ବେଶୀ ଫଲୋ କରନ୍ତି?
ଏଠି ଆକ୍ଚୁଆଲି ଓଡ଼ିଶାରେ ମୁଁ ବେଶୀ ଟିକେ ନକୁ ସତ କଥା କହିବି, ମିଛ କହିବିନି, ମୋତେ ଫଲୋ ତ ସେମିତି ମୁଁ ଓଡ଼ିଶାରେ ବିଶେଷ କାହାକୁ କରିନି, ହିନ୍ଦୀରେ କରିଛି।
ଓଡ଼ିଶାରେ? ଆଚ୍ଛା ଆଚ୍ଛା, ପପୁ ଭାଇ।
ମୋତେ ଟିକେ ପପୁ ଭାଇ ଟିକେ ଭଲ ଲାଗେ ତାଙ୍କୁ ଟିକେ, ଆଉ ତାଙ୍କର ଷ୍ଟାଇଲଟା, ଆଉ
ଆଚ୍ଛା
ଆଜ୍ଞା
ହରି ଭାଇଙ୍କର ମଡୁଲେସନଟା ମୋତେ ଭଲ ଲାଗେ।
ଆଚ୍ଛା,
ମୁଁ ଅଧା ହରି ଭାଇଙ୍କ ମଡୁଲେସନ ଶିଖିଛି ହରି ଭାଇଙ୍କ ଠାରୁ।
ଆଚ୍ଛା
ହରି ଭାଇଙ୍କ ଠାରୁ ତାଙ୍କ ମଡୁଲେସନ ବହୁତ ନ୍ୟାଚୁରାଲ ଥାଏ। ଆଉ ପପୁ ଭାଇଙ୍କର ଏକ୍ସଟମ୍ପର ଷ୍ଟାଇଲଟା ଶିଖିଛି।
ଆଜ୍ଞା।
ନିହାତି। ଓକେ।
ତ ବହୁତ କୋଷ୍ଟାରଙ୍କ ସହିତ କାମ କରିଛନ୍ତି, ତ ଫିମେଲ ବେଷ୍ଟ କୋଷ୍ଟାର କିଏ?
କୋଷ୍ଟାର ଦେଖନ୍ତୁ, ଏଇଟା ତ ଭାରି ଡିଫିକଲ୍ଟ କଥା। ସମସ୍ତେ ଆମ କମେଡ଼ି ଆର୍ଟିଷ୍ଟମାନଙ୍କୁ ସବୁ ହିରୋମାନେ ସପୋର୍ଟ କରନ୍ତି, ଅନୁଭବ ଭାଇଠୁ ଧରିକିରି ଆଜି ପର୍ଯ୍ୟନ୍ତ ଅଭିଷେକ ପର୍ଯ୍ୟନ୍ତ, ତା ଦେହରେ ବାବୁ ଭାଇ ରହିଲେ, ସବ୍ୟ ଭାଇ ରହିଲେ, ଯିଏ ବି ରହିଲେ, ସିଦ୍ଧାନ୍ତ ଭାଇ ରହିଲେ କି ଅରିନ୍ଦମ ଭାଇ ରହିଲେ, ଫିଲ୍ମର କଥା କହୁଛି, ସବୁ ହିରୋମାନେ ସପୋର୍ଟ କରନ୍ତି।
ଆଜ୍ଞା, ଫିମେଲ। ଆଜ୍ଞା
କାହିଁକି
ଆଚ୍ଛା
ଆଜ୍ଞା
ମିଛ କଥା କହିବି?
ଆଚ୍ଛା,
କାରଣ ସେମାନେ କ'ଣ କି ସେମାନେ ଜାଣିଥାନ୍ତି କମେଡ଼ି ଆର୍ଟିଷ୍ଟ ମାନେ କିଛି ଗୋଟେ କୁହନ୍ତି, ସେ ମାରି ଦିଅନ୍ତି, ପାଟି କରନ୍ତି। ଆମେ ଯେତେ କହୁ ଭାଇ ଆଉ ଆମେ ଏଇଟା କହିବୁ କି ସେଟା କହିବୁ କି, ଗୋଟେ ରିହର୍ସାଲ ଭିତରେ ସପୋର୍ଟ କରନ୍ତି, ସବୁ ହିରୋମାନେ ସପୋର୍ଟ କରନ୍ତି।
ନିହାତି ସମସ୍ତଙ୍କ ସହିତ କମ୍ଫର୍ଟେବଲ। ଓକେ, କେଉଁ ହିରୋଇନଙ୍କ ଅପୋଜିଟରେ ଆପଣ କାମ କରିବାକୁ ଚାହିଁବେ ବା ଇଚ୍ଛା ଅଛି ହିରୋ ଭାବରେ?
ଶିବାନୀ।
ଆଚ୍ଛା,
ଶିବାନୀ, କାହିଁକିନା ସେ କାହା ସାଙ୍ଗରେ କରୁନି ବୋଲି କହିଲେ ତା ସାଙ୍ଗରେ କରିବି, କାହିଁକିନା ସେ କେବେ କରିବନି, ସେଇଥିପାଇଁ ଭାବୁଛି କାଳେ କରିଦେବି।
ଆଜ୍ଞା। ତ ଆଜ୍ଞା, ତ ଏତେ ହିରୋଇନ ଅଛନ୍ତି, ତ କାହାକୁ 10 ଟୁ 10 ଦେବେ?
ଆଉ ଦେଖନ୍ତୁ, ଇଏ କଥାଟି ଆପଣ ଯଦି ମୋତେ ପଚାରିଲେ, ଯେତେ ହିରୋଇନ୍ ଅଛନ୍ତି, ମାନେ ଏବେକା କଥା ପଚାରିଲେ ନା ପୁରୁଣା କଥା ପଚାରୁଛନ୍ତି?
ଏବେକା କଥା।
ଏବେକା କଥା କହିଲେ ମୁଁ ଭାବୁଛି ବୋଧେ ପାଖାପାଖି ସବୁ ହିରୋଇନ୍ ମାନେ ଭଲ କରନ୍ତି, ସବୁ ହିରୋଇନ୍ ମାନେ ଭଲ କରନ୍ତି।
ଆଚ୍ଛା
ହଁ, କିଛି କିଛି ଡିଫିକଲ୍ଟ ଡ୍ରାମା ପଡ଼ିଯାଏ, କିଛି କିଛି ନୂଆ ଯେଉଁ ଆସୁଛନ୍ତି ସେମାନେ ବି କରୁଥିଲେ, ଏପଟ ସେପଟ କରୁଥିଲେ, କିନ୍ତୁ ବଟ୍ ଭଲ କଲେ। ଆଉ ନ୍ୟୁ ହିସାବରେ ପ୍ରଥମରୁ ମୁଁ ଦେଖିଛି ଗୋଟିଏ ହିରୋଇନ୍ ଯିଏକି ସେ ବେଷ୍ଟ କରିଛି, ସେ ହେଉଛି ଦିବ୍ୟା।
ନିହାତି
ମାନେ ଆରମ୍ଭ ଫିଲ୍ମରୁ ଏ ପର୍ଯ୍ୟନ୍ତ ସେ ସବୁବେଳେ ଭଲ କରେ। ଆଉ ଯେତକ ହିରୋଇନ୍ ବି ରହିଛନ୍ତି, ହଁ, କିଛି ନୂଆ ଆସିଥାନ୍ତି, କରିନଥାନ୍ତି, କିଛି ନୂଆ ଅଛି, କିନ୍ତୁ ସବୁ ହିରୋଇନ୍ ପାଖାପାଖି ବେଷ୍ଟ।
ଆଜ୍ଞା,
ନିହାତି ସବୁ ହିରୋଇନ ଯେମିତି କହିଲେ ଆପଣ, ଆଜ୍ଞା, ଯେମିତି ବେଷ୍ଟ ଆପଣଙ୍କର ଇଚ୍ଛା ଅଛି ଶିବାନୀଙ୍କ ସହିତ କାମ କରିବାକୁ ଇଚ୍ଛା ରହିବ, ଆପଣଙ୍କର ସେ ୱିଶଟା ଫୁଲଫିଲ୍ ହଉ।
କାହାକୁ ଆମେ ମାର୍କ ଦେଲା ଭଳି ଆମର ଯୋଗ୍ୟତା ହେଇନି।
ହିରୋ ଭାବରେ ଆପଣ ବହୁତ ସାରା ମୁଭି କରନ୍ତୁ ଆଗକୁ, ଦର୍ଶକମାନେ ଆଗକୁ ମଧ୍ୟ ଆକ୍ସେପ୍ଟ କରିନିଅନ୍ତୁ। ବହୁତ ହି ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ, ବହୁତ ବହୁତ ଧନ୍ୟବାଦ। ତେବେ ଆମ ତରଫରୁ ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ହ୍ୟାମ୍ପର
ନିହାତି।
Thank you, thank you,
ରହିଛି ଆରସେଟ୍ ମସଲା ତରଫରୁ, ଦେବାକୁ ଚାହିଁବୁ। ନିହାତି ଯୋଉ ଗୋଟେ ଥିଲା ଆପଣଙ୍କର ମିସେସ୍ଙ୍କର, ଆଜି ଏଇଟା ଦେବେ, ଆରସେଟ୍ ମସଲା ତରଫରୁ ରହିଛି।
thank you. ଏଇଟା ନେଇକି ଢାଳିଦେବି, ମୁଁ କହିବି
ମୁଁ ସେତିକି ଭଲ ପାଉଛି ତୋ ପାଇଁ ଆରସେଟ୍ ମସଲା ନେଇକି ଆସିଛି ଢେର ସାରା।
ଏଇଟା କିଏ ଦେଇଛି ବୋଲି କହିବି, ମୋ ଦି ଭଉଣୀ ଦେଇଛି ବୋଲି କହିବି ନା MBC ଦେଇଛି କହିବି?
ଏ ଆଜ୍ଞା
MBC ତରଫରୁ, ଆରସେଟ୍ ମସଲା ତରଫରୁ ଆପଣମାନଙ୍କ ପାଇଁ ଗିଫ୍ଟ ହ୍ୟାମ୍ପର ଗୋଟେ ଅଛି।
ବାସ୍ ବାସ୍, ଠିକ୍ ଅଛି। ବର୍ତ୍ତମାନ ପାଇଁ MBC channel ପାଇଁକି ମୋ ସ୍ତ୍ରୀ ଗୋଟେ ଖୁସି ଆଜି ହେବ, ନେଇକି ନିଶ୍ଚୟ ଦେବି।
ଗୋଟେ ନୁହଁ, ବହୁତ ସାରା ମସଲା ତା ଭିତରେ ଅଛି, ଭେରାଇଟି ଅଫ୍ ଖାଇବା ଆପଣ ବନେଇ ପାରିବେ।
ବାସ୍, ସେ ମୁଁ ତ ଭେରାଇଟି ଖାଇବା ଖାଏ।
ଆଜ୍ଞା
ମୋ ଖାଇବା ପାଇଁକି ସେ ଭାରି ଟେନସନ୍ ସବୁବେଳେ, ମାନେ ମୁଁ କ'ଣ ଖାଏ, ମୁଁ ସବୁ କିଛି ଖାଇପାରେ ନା, ବଟ୍ କିଛି ଲିମିଟ୍ ଖାଇବା ଖାଏ, ଟିକେ ଭଲ ଖାଇବା ଖାଏ, ଯାହା ବି ଖାଏ।
ଆଜ୍ଞା, ନିହାତି ସବୁବେଳେ ଏମିତି ଲିମିଟ୍ ଖାଇବା ଖାଆନ୍ତୁ, ହେଲ୍ଦି ରୁହନ୍ତୁ, ଏମିତି ଦର୍ଶକମାନଙ୍କୁ ସବୁବେଳେ ହସେଇଥାନ୍ତୁ, ଏମିତି ସବୁବେଳେ ଏଣ୍ଟରଟେନ୍ କରୁଥାନ୍ତୁ। Thank you so much ଭାଇ, ବହୁତ ଭଲ ଲାଗିଲା ଆପଣ ଆପଣଙ୍କ ରିକ୍ୱେଷ୍ଟ ରଖିକି ଆସିଲେ।
ନିହାତି,
Thank you,
Thank
ବହୁତ ବହୁତ ଧନ୍ୟବାଦ।
thank you, thank you.
you so much.
ମୋର ବି ସବୁ ଦର୍ଶକମାନଙ୍କୁ, ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନମସ୍କାର, ହାପି ନ୍ୟୁ ଇୟର୍। ମୋତେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ସେମିତି ଜୀବନ ସାରା ବୁଢ଼ା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ଆପଣଙ୍କୁ ହସଉଥାଏ। ଆଉ ଯଦି ଭାଇ ତରଫରୁ, ସାନ ଭାଇ ତରଫରୁ କିଛି ବି ଭୁଲ ଥିବ କ୍ଷମା କରିଦେବେ। ଜୟ ଜଗନ୍ନାଥ।
ନିହାତି ନିହାତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ସେଲିବ୍ରିଟି ଶୋ ଏଇଠି ରଖିବା, ରହୁଛୁ, ନମସ୍କାର।
ନମସ୍କାର।